ହଁ ପିଲାମାନେ, ଯେଉଁମାନେ ଥମ୍ବନେଲ୍ ଦେଖିକି ଭିଡ଼ିଓକୁ ଏଣ୍ଟ୍ରି କରିସାରିଲେଣି, ମୁଁ ସମସ୍ତଙ୍କୁ ଜାଣିପାରୁଛି ତୁମେ ସମସ୍ତେ ପିଲାମାନେ ଯିଏକି ତୁମେ ଟାର୍ଗେଟ୍ କରିଛ 2018ର ପ୍ରିଲିମ୍ସ ପାଇଁକି ପିଲାମାନେ ବା 2019 ପାଇଁ ପ୍ରିପାରେସନ୍ କରୁଛ ପିଲାମାନେ, ଯେଉଁମାନେ CPSE SI ପାଇଁ ପିଲାମାନେ, ସେମାନଙ୍କ ପାଇଁ ଏଇ ଯେଉଁ ପର୍ଟିକୁଲାର ଭିଡ଼ିଓରେ ତୁମେ ସମସ୍ତେ ଏଣ୍ଟ୍ରି କରି ଆସ, ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ବାୟୋଲୋଜିର ସେସନ୍ସ ପିଲାମାନେ, ବାୟୋଲୋଜିର କମ୍ପ୍ଲିଟଲି ତୁମର 100ଟି କ୍ୱେଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରିବା। ପାର୍ଟ ୱାନ୍ରେ ଆଜିର କ୍ଲାସେସ୍ରେ ଦେଖିବା ଯେଉଁ ଯେଉଁ କ୍ୱେଶ୍ଚିନ୍ସ ତୁମର ଆସୁଛି ବାୟୋଲୋଜି ସେକ୍ସନ୍ସରୁ। ପାର୍ଟ ଟୁରେ ଆମେ କ'ଣ କରିବା ପିଲାମାନେ, ଯେଉଁଥିରେ ଆମେ ବଟନୀ ସେକ୍ସନ ଯେଉଁ ଯେଉଁ କ୍ୱେଶ୍ଚିନ୍ସ ଆସୁଛି ତାକୁ କରିନେବା। ତ ଆଉ ଡେରି ନ କରିକି ଫାର୍ଷ୍ଟ ପାର୍ଟକୁ ଆମେ ସମସ୍ତେ ସଲ୍ଭ କରିନେବା ପିଲାମାନେ। ସମସ୍ତଙ୍କୁ welcome କରିନେବି ପିରାମିଡର କ୍ଲାସେସ୍କୁ। ଏବଂ ମୁଁ କହିବାକୁ ଚାହେଁ, ପିରାମିଡ କ୍ଲାସେସ୍ ଏମିତିଆ ଗୋଟେ ପ୍ଲାଟଫର୍ମ ତୁମମାନଙ୍କ ପାଇଁକି ରଖିଛି ଯେଉଁଥିରେ ଓଡ଼ିଆରେ ତୁମମାନଙ୍କୁ ବୁଝଉଛି। ଓଡ଼ିଶା ସାରା ପିଲାମାନେ ଜଏନ୍ ହେଉଛନ୍ତି ଏଇ ଟାର୍ଗେଟ CPSE batch, ଯେଉଁଟା 2018 ପାଇଁ ହେଇଥିଲା, 2019 ଆମର କାଲିଠାରୁ ଷ୍ଟାର୍ଟ ହେଉଛି ପିଲାମାନେ। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଏବଂ ଆଜିର ଯେଉଁ ସେସନ୍ସ ରହିଛି, 100 ବାୟୋଲୋଜି MCQ କରିବା ପିଲାମାନେ CPSE SI ପାଇଁକି। ସମସ୍ତେ ରେଡି ଅଛ? ହଁ, ତଳେ ଗୋଟେ ଜଲ୍ଦି କହିଦିଅନ୍ତୁ, ହଁ ସାର୍ ଆମେ ରେଡି ଅଛୁ, ଆମେ ଖୋଜୁଥିଲୁ, ହଁ ସାର୍ ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ଜଲ୍ଦି କରନ୍ତୁ 100 ସେସନ୍ସ, ଯେଉଁଥିରେ ରିକ୍ୱେଷ୍ଟ ମଧ୍ୟ ବହୁତ ପିଲାମାନେ କରିଥିଲେ ଆମର ପିରାମିଡର ପିଲା ଏବଂ ବାହାର କିଛି ପିଲା ମଧ୍ୟ କମେଣ୍ଟରେ ୟୁଟ୍ୟୁବରେ କହିଥିଲେ। ତ ସେଇ ତାଙ୍କର ମନସ୍କାମନା ଯେ ନିହାତି ପୂର୍ଣ୍ଣ ହେବ ପିଲାମାନେ, ସମସ୍ତଙ୍କୁ କହି ରଖେ ଏବଂ ଜବରଦସ୍ତ ହେବ ସେସନଟି। ଆଉ ଡେରି ନ କରିକି ଆମେ ଯିବା କ୍ଲାସକୁ। ହଁ, ମୁଁ ତୁମମାନଙ୍କୁ କହିବାକୁ ଚାହେଁ, ଟିକେ ଯଦି ମୋ କ୍ୟାମେରା ମୁଁ ହଟେଇକି ତୁମମାନଙ୍କୁ ଦେଖେଇବି, ଏଠି ସ୍କ୍ରିନରେ ଦେଖନ୍ତୁ, CPSE SI 2019 ପାଇଁ ଯେଉଁମାନେ ଟାର୍ଗେଟ୍ ରଖିଛନ୍ତି, ସମସ୍ତେ ଲକ୍ଷ୍ୟ କରନ୍ତୁ, 2019 ପାଇଁକି ଯେଉଁମାନେ ଫର୍ମ ନ୍ୟୁଲି ଆପ୍ଲାଏ କରିଛନ୍ତି ତାଙ୍କ ପାଇଁ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଉଛି ପିଲାମାନେ ଅକ୍ଟୋବର 19ରୁ। ସମସ୍ତେ ଦେଖି ନିଅନ୍ତୁ, ଅକ୍ଟୋବର 19ରୁ ଷ୍ଟାର୍ଟ ହେଉଛି। ତା ପୂର୍ବରୁ ତୁମମାନଙ୍କୁ ପିରାମିଡ କ୍ଲାସେସ୍ର ଡାଉନଲୋଡ୍ କରିବାକୁ ପଡ଼ିବ। ପିରାମିଡ କ୍ଲାସେସ୍ର ଆପ୍କୁ ଯାଇକି ଆମ ଡେସ୍କ୍ରିପସନ୍ ବକ୍ସରେ ଯାଆନ୍ତୁ ଏଇ ଭିଡ଼ିଓର, ବା ତୁମମାନେ ଗୁଗୁଲ ପ୍ଲେ ଷ୍ଟୋର ଯାଇକି ମଧ୍ୟ ଡାଉନଲୋଡ୍ କରିପାରିବ। ଏବଂ ଡାଉନଲୋଡ୍ କଲେ ଦେଖନ୍ତୁ, ତୁମମାନଙ୍କ ପାଇଁ ଗୋଟେ ବଡ଼ ଅଫର ପିଲାମାନେ, ଏଇ ଯେଉଁଟା ଭ୍ୟାଲିଡ୍ ଅଛି ଦଶହରା ଓନ୍ଲି ପାଇଁ ପିଲାମାନେ, 70% ଅଫ୍ ଅଛି ପିଲାମାନେ ଓନ୍ଲି। ତୁମେ ଦେଖିନିଅନ୍ତୁ ଜଲ୍ଦି। ଯଦି 70% ଅଫର ବିଷୟରେ ଜାଣିବାକୁ ଚାହୁଁଛନ୍ତି, 9090660256କୁ ଅଫିସ୍ ମ୍ୟାମ୍ଙ୍କ ସାଙ୍ଗେ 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 କଥା ହେଇଯାଆନ୍ତୁ। ଦେଖନ୍ତୁ, ଏଥିରେ ତୁମେ ଜଏନ୍ ହେଲେ ତୁମମାନଙ୍କୁ ମିଳିବ କ'ଣ? ଦେଖନ୍ତୁ, ବୋଥ୍ ଲାଇଭ୍ କ୍ଲାସେସ୍ ତ ମିଳିଯିବ, ତା ସହିତ ତୁମ ରେକର୍ଡେଡ୍ କ୍ଲାସ୍ ମଧ୍ୟ ମିଳିବ, 1000+ କ୍ୱେଶ୍ଚିନ୍ସ ମିଳିବ ପିଲାମାନେ, 10 ଫୁଲ୍ ଟେଷ୍ଟ, ତା ସହିତ like real only exam, online exam ଭଳିଆ ତମକୁ ଫିଲ୍ ହେବ ଯେଉଁ ଏକ୍ଜାମ୍ସ ଦେବ ପିଲାମାନେ। ଆଉ ଯେଉଁମାନେ ପ୍ରିଭିୟସ୍ 2018 ବ୍ୟାଚ୍ରେ ଜଏନ୍ ହେଇଥିଲେ ପିଲାମାନେ, ସେମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ଏକ୍ଜାମ୍ସ କେବେ ହେବ, ଏକ୍ଜାମ୍ସ କେବେ ହେବ। ସମସ୍ତେ ୱେଟ୍ କରନ୍ତୁ, ଏକ୍ଜାମ୍ ନିହାତି ହେବ ପିଲାମାନେ। ସମସ୍ତେ ପଜିଟିଭରେ ରୁହନ୍ତୁ। ମୁଁ ସମସ୍ତଙ୍କୁ କହିବି ଆଉ ଥରେ ପିଲାମାନେ, ସେଭ୍ ତୁମର ମନି କରନ୍ତୁ, save money, time, be safe at home, ତାପରେ ଷ୍ଟଡି କରନ୍ତୁ ଅନଲାଇନ୍ ପିରାମିଡ କ୍ଲାସେସ୍ ସହିତ। ମୁଁ ଏଇ କଥା କହି ଆଗକୁ ଯିବା, କ୍ଲାସ୍ ଷ୍ଟାର୍ଟ କରିନେବା, ଆଉ ଡେରି କରିବାନି ପିଲାମାନେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ସମସ୍ତେ ପଳେଇ ଆସନ୍ତୁ। ଆମର ଲାଇଭ୍ ସେସନ୍ସରେ ଯଦି ଯୋଗ ହେଇଛନ୍ତି, ସମସ୍ତେ କହିବେ କମେଣ୍ଟରେ, ଲାଇଭ୍ କମେଣ୍ଟରେ ଆନ୍ସର ଦିଅନ୍ତୁ। ଯଦି ମୋତେ ପରେ ଦେଖୁଛନ୍ତି ପିଲାମାନେ ଭିଡ଼ିଓରେ, ତୁମେ କମେଣ୍ଟରେ ଆନ୍ସର ଦେଇପାରିବ ଡାଇରେକ୍ଟଲି। ଯେଉଁମାନେ ଯାହାର ଆନ୍ସର ହେବ, ଜଲ୍ଦି ଜଲ୍ଦି ଆନ୍ସର କହିବେ ପିଲାମାନେ କମେଣ୍ଟରେ। ଦେଖନ୍ତୁ, HIV virus କଥା ପଚାରିଛି। କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ, ସରି ପିଲାମାନେ, ମୁଁ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମକୁ କହିବାକୁ ଚାହେଁ ପିଲାମାନେ, ହଁ, କରୋନା ପିଲା ହେଇନି, ଛିଙ୍କିଲି ମାନେ କରୋନା ନୁହେଁ କି କରୋନା ଭାବିବ ନାହିଁ। I am ready, ତୁମମାନେ ମଧ୍ୟ ସମସ୍ତେ ରେଡି ହୋ। ଏଠି ଗୋଟେ କୋଟେସନ୍ ଅଛି ପିଲାମାନେ, ଦେଖନ୍ତୁ, "The hard days are what make you stronger." ତ ଏଇ ଯେଉଁ ହାର୍ଡ ଡେଜ୍ରେ ତୁମେ ଷ୍ଟ୍ରଙ୍ଗର ହେବାକୁ ଚେଷ୍ଟା କର, ୱିକ୍ ହେବାକୁ ଜମା ବି ଚେଷ୍ଟା କରନି। ଏଇ ମୋଟିଭେସନ୍ ନେଇକି ଆମେ ସେସନ୍ ଷ୍ଟାର୍ଟ କରିନେବା। ପ୍ରଥମେ ଯାଇକି ପିରାମିଡ କ୍ଲାସେସ୍ର ଆପ୍କୁ ସମସ୍ତେ ଡାଉନଲୋଡ୍ କରିନିଅନ୍ତୁ ଏବଂ ଡାଉନଲୋଡ୍ କଲା ପରେ ଆମର ଟାର୍ଗେଟ୍ ରହିଛି ନା 2019 ପାଇଁ, ତମେ ସମସ୍ତେ ଟାର୍ଗେଟ୍ ନ୍ୟୁ ପିଲାମାନେ, ଏବଂ ଜଏନ୍ କରିବା ପାଇଁ କି 90906602 5। ଏବଂ ଲାଷ୍ଟ ମୁଁ ତୁମକୁ କହିବି, ମଝିରେ ତୁମମାନଙ୍କୁ କହିବି କେତେ କୋର୍ସ ଫି ରହିଛି ପିଲାମାନେ, ସେ କଥା ବି କହିବି, ଯେଉଁଥିରେ ତୁମକୁ 70% ଅଫ୍ ମିଳୁଛି। ଦେଖନ୍ତୁ, ଆମେ ଆଗକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ଯାହାକୁ ଆସୁଛି, ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ। ଦ HIV virus କଥା ପଚାରିଛି, ୱିକେନ୍ ଦ ଇମ୍ୟୁନିଟି ପାୱାରକୁ କମେଇ ଦିଏ। ତୁମେ ଯାହା ସମସ୍ତେ ଜାଣିଛ, ଯେଉଁ HIV virus ଅଛି ପିଲାମାନେ, ଯେଉଁଟାକି ଆମ ବଡିର ଇମ୍ୟୁନୋ ସିଷ୍ଟମକୁ ଡାଉନ୍ କରିଦେଇଥାଏ ଅଫ୍ ଏ ପର୍ସନ। Because କାହିଁକି ପଚାରେ ପିଲାମାନେ? ମାଷ୍ଟ ସେଲ୍ ପାଇଁକି ପଚାରିଛି, ପ୍ଲେଟଲେଟକୁ ଡେଷ୍ଟ୍ରୟ କରେ, ଏରିଥ୍ରୋସାଇଟ୍କୁ ନା ଲିମ୍ଫୋସାଇଟ୍କୁ? ତ ମାଷ୍ଟ ସେଲ୍ ତୁମେ ଜାଣିଛ, ବଡିର ତୁମର ଯେଉଁ ହେପାରିନ୍, ହିଷ୍ଟାମାଇନ୍ ବା ତୁମର ଯେଉଁ ଡିଫେନ୍ସ ପାଇଁକି ଯିଏ କାମ କରିଥାଏ, ସମସ୍ତେ ପିଲାମାନେ ଜାଣିଛ ତୁମେ। ଏବଂ ପ୍ଲେଟଲେଟ୍ କଥା ଯଦି କହିବି ପିଲାମାନେ, ଦେଖନ୍ତୁ, ପ୍ଲେଟଲେଟ୍ ଯେଉଁ ସେଲ୍ସ ରହିଛି, ପ୍ଲେଟଲେଟ୍ ତୁମେ କହିପାରିବ ତୁମର କୋଉଠି ଦେଖାଯାଏ ପ୍ଲେଟଲେଟ୍? ଯାହାକୁ ଆମେ ଥ୍ରମ୍ବୋସାଇଟ୍ସ ବୋଲି କହୁଛେ, ଯିଏ ଆମର କ'ଣ କରିଥାଏ ବଡିରେ ପିଲାମାନେ ନା ବଡିରେ ତୁମର ଯେଉଁ ଯଦି ଖଣ୍ଡିଆ କିଛି ହୁଏ ପିଲାମାନେ, ତାକୁ ଭରିବାରେ ସହଯୋଗ କରେ, ଯୋଉଟା ତା ସହିତ ବ୍ଲଡ କ୍ଲଟିଂ ମଧ୍ୟ କରେ କି ତୁମର ପ୍ଲେଟଲେଟ୍, ଯୋଉଟାକୁ ଆମେ କହୁଛେ ଥ୍ରମ୍ବୋସାଇଟ୍ସ ବୋଲି କହୁଛେ। ଏରିଥ୍ରୋସାଇଟ୍ସ ସମସ୍ତେ ଜାଣିଛ, ଯୋଉଟାକୁ ଆମେ RBC କହୁଛେ, ଏରିଥ୍ରୋସାଇଟ୍ସ ପିଲାମାନେ, ଯୋଉଟା ରେଡ୍ ବ୍ଲଡ କର୍ପସେଲ୍ସ। ଯଦି ଆମେ ଲିମ୍ଫୋସାଇଟ୍ସ ପାଖକୁ ଯିବା, ଯୋଉଟା କହୁଛେ WBC ର ଗୋଟେ ପାର୍ଟ, ଏବଂ ଏଇ WBC ର ଯୋଉ ପାର୍ଟ ରହିଛି ପିଲାମାନେ ଲିମ୍ଫୋସାଇଟ୍, ଯୋଉଟାକୁ ଆମେ ଜାଣିଛେ ଗ୍ରାନ୍ୟୁଲୋସାଇଟ୍ ଗୋଟେ ୱାର୍ଡ ଅଛି, ଆଉ ଗୋଟେ ଆଗ୍ରାନ୍ୟୁଲୋସାଇଟ୍ସ ଅଛି ପିଲାମାନେ। ସେଇ ଯୋଉଟାକୁ ତମର ରହିଛି ଆଗ୍ରାନ୍ୟୁଲୋସାଇଟ୍ର ଲିମ୍ଫୋସାଇଟ୍, ଯିଏକି ତା ବଡିର ଡିଫେନ୍ସ ଆକ୍ଟିଭିଟିକୁ କଣ୍ଡକ୍ଟ କରିଥାଏ, ଆଣ୍ଟିବଡି ତିଆରି କରେ ପିଲାମାନେ, ବଡିର ଆଣ୍ଟିବଡି ତିଆରି କରେ। ଆରି ଏଗନେଷ୍ଟରେ ତୁମର ଯୋଉ ରହିଛି HIV virus, ତାର ଏଗନେଷ୍ଟରେ ତାକୁ ହିଁ ଆଟାକ୍ କରିଥାଏ, ଯାହାଫଳରେ ଆମର ବଡିର ଇମ୍ୟୁନୋ ସିଷ୍ଟମ ଡାଉନ୍ ହେଇଯାଇଥାଏ। ତ ସମସ୍ତେ ଜାଣିନେଲ ରାଇଟ୍ ଆନ୍ସର 1 ନମ୍ବର ଡି ହେବ ବୋଲି। ଟିକେ ଏଲାବରେଟ୍ କରିଦେଲି, କିଛି ବ୍ୟସ୍ତ ନାହିଁ। ସେକେଣ୍ଡ କ୍ୱେଶ୍ଚିନ୍ ସମସ୍ତେ ପଳେଇ ଆସ, ରେଡି ହେଇଯାଅ। ତୁମେ ଟାର୍ଗେଟ କର ଯୋଉ କ୍ୱେଶ୍ଚିନ୍ସ। ଦେଖ, ମୁଁ ତମକୁ କହିବାକୁ ଚାହେଁ, 2ରୁ 3 ବର୍ଷ ଯୋଉ କ୍ୱେଶ୍ଚିନ୍ସ ଥିଲା।
ତାକୁ ହିଁ ଆନାଲିସିସ୍ କରି କ୍ୱେଶ୍ଚିନ୍ସ ପ୍ରିପାରେସନ୍ କରିଛି ପିଲାମାନେ। ସହଜ ଯଦି ଥିବ, ତୁମେ ମନେ କରିବ ଏଇ ଭେରାଇଟିର ହିଁ କ୍ୱେଶ୍ଚିନ୍ସ ଆସିବ, ଏଇ ଲେବୁଲର ହିଁ କ୍ୱେଶ୍ଚିନ୍ସ ଆସିବ। ଯଦି ନ ଆସିବ, ତୁମେ ଜାଣିବ କି ଏଇ ଭେରାଇଟିର ମୋତେ ପ୍ରିପାରେସନ୍ କରିବାକୁ ପଡ଼ିବ। ଯଦି ସହଜ ଥିବ, ରାଇଟ୍ ଆନ୍ସର ତଳେ ଦେବ। ଆଉଟ୍ ଅଫ୍ 50, ଆଉଟ୍ ଅଫ୍ 50 ତୁମମାନଙ୍କ କେତେ ମାର୍କ ରହିଲା ସମସ୍ତେ କହିକି ଯିବ। ଆଉଟ୍ ଅଫ୍ 50 ତୁମେ କେତେ ମାର୍କ ରଖିଲେ ସମସ୍ତେ କହିକି ଯିବେ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ। Which among the following is considered as a good cholesterol କଥା କହିଛି ପିଲାମାନେ, good cholesterol with reference to individual facing the risk of cardiovascular disease. ତମେ ଜାଣିଛ ତୁମର କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେବ କୋଲେଷ୍ଟ୍ରଲ ଯଦି ବଡିରେ ବଢ଼ିଯିବ ପିଲାମାନେ। ଏବଂ କୋଲେଷ୍ଟ୍ରଲ ଗୋଟେ ୱାର୍ଡ ଅଛି ପିଲାମାନେ, HDL କହନ୍ତି ପିଲାମାନେ, ଯେଉଁ high density lipoprotein, HDL, high density lipoprotein ପିଲାମାନେ। ଏ ଯେଉଁ ୱାର୍ଡଟି ଦେଖନ୍ତୁ, ହାଇପର ଟେନସନ୍ ମଧ୍ୟ ହେଇଯିବ ପିଲାମାନେ। Which among the following is consider good cholesterol? କାହାକୁ ଆମେ ଗୁଡ୍ କୋଲେଷ୍ଟ୍ରଲ ବୋଲି କହିବା ପିଲାମାନେ? HDL କୁ କହିବା ନା HD ଲୋ, ଯୋଉଟା ଲୋ ଡେନ୍ସିଟି ଲିପୋପ୍ରୋଟିନ୍ କହିବା ଯୋଉଟା ଅଛି, ତାପରେ ଟ୍ରାଇ ଗ୍ଲିସରିଡ୍ ବା ଫ୍ୟାଟି ଏସିଡ୍। ଯଦି ଆମେ ଚାରୋଟି ଅପସନ୍ ଦେଖିବା, ଯୋଉଟା ରାଇଟ୍ ଆନ୍ସର ପିଲାମାନେ ଏ ହେବ ପିଲାମାନେ। ଯଦି କ୍ୱେଶ୍ଚିନ୍ସ ହାଇ ଡେନ୍ସିଟି ଲିପୋପ୍ରୋଟିନ୍ ରହିଲା, ଯୋଉଟାକ ତୁମର କ'ଣ କରିବ, ଏଇଟାକୁ ଗୁଡ୍ କୋଲେଷ୍ଟ୍ରଲ ବୋଲି କହନ୍ତି। ସମସ୍ତେ ମନେ ରଖିବେ। କିଛି ତୁମେ ଜାଣିଛ, ଯଦି ମୁଁ ଏଲାବୋରେଟ୍ ପ୍ରୋସେସ୍ ତୁମମାନଙ୍କୁ କହିବାକୁ ଚାହେଁ, ଦେଖନ୍ତୁ, ବ୍ଲଡଟି ତୁମେ ଜାଣିଛ ତୁମର ଆର୍ଟେରୀରେ ଯାଏ, ଆର୍ଟେରୀରେ ତୁମର ବ୍ଲଡ ଯାଏ ବୋଲି ସମସ୍ତେ ଜାଣିଛ। ଏବଂ ଯେଉଁ ବ୍ଲଡଟି ଫ୍ଲୋ ହେଇକି ଯାଏ, ଏଠି ତୁମର ବ୍ଲଡର ଯେଉଁ ୱାଲ୍ରେ ପିଲାମାନେ, ଯେଉଁ ବ୍ଲଡର ଯେଉଁ ଆର୍ଟେରୀ ଯେଉଁ ଥାଏ, ଆର୍ଟେରୀର ୱାଲ୍ରେ ଏଠି ଯାଇକି ଡିପୋଜିଟ୍ ହେଇଥାଏ ଫ୍ୟାଟ୍, ଯାହାକୁ ତୁମେ କହୁଛ କୋଲେଷ୍ଟ୍ରଲ ବୋଲି। ଏ ଫ୍ୟାଟ୍ଟା କିଛି ପରିମାଣରେ ଡିପୋଜିଟ୍ ହେଲେ ଏଇଟା ବଡି ପାଇଁ ବ୍ଲଡ ଫ୍ଲୋ କରିବା ପାଇଁ ସୁବିଧା ହୁଏ ଯେ ସେଇ ଯେଉଁ ପର୍ଟିକୁଲାର ଯେଉଁଟାକ ଆମାଉଣ୍ଟଟାକୁ କହନ୍ତି ହାଇ ଡେନ୍ସିଟି ଲିପୋପ୍ରୋଟିନ୍ ବୋଲି କହନ୍ତି, HDL ବୋଲି କହନ୍ତି, ସେଇଟାକୁ ଗୁଡ୍ କୋଲେଷ୍ଟ୍ରଲ ବୋଲି କହନ୍ତି ପିଲାମାନେ। ସେଥିପାଇଁ ରାଇଟ୍ ଆନ୍ସର 2 ନମ୍ବର ଏ ହେବ। ସମସ୍ତେ 2 ନମ୍ବର ଏ ବୁଝିଲେ, ଆମେ 3 ନମ୍ବରକୁ ଯିବା ପିଲାମାନେ। ସମସ୍ତେ ଦେଖନ୍ତୁ, which one of the following hormones contains peptide chains? ସମସ୍ତେ ଟାର୍ଗେଟ ମୁଁ କରିଛି ପିଲାମାନେ, CPSC SI exams, CPSC SI ତୁମର ଯେଉଁ ଏକ୍ଜାମ୍ସ ରହିଛି, ତୁମର CPSC SI exam ପିଲାମାନେ, ତୁମର ଯେକୌଣସି SI exam ପାଇଁ ତୁମର ବାୟୋଲୋଜିର ସେସନରୁ ଯେଉଁଟାକ 2ରୁ 3 ବର୍ଷ ଆନାଲିସିସ୍ କଲା ପରେ ମୁଁ ଏଇ ଯେଉଁ କ୍ୱେଶ୍ଚିନ୍ସ ତକ ତୁମମାନଙ୍କ ପାଖରେ ରଖିଛି ପିଲାମାନେ, ନିହାତି ତୁମର ଏକ୍ଜାମ୍ସ କାମରେ ଆସିବ ପିଲାମାନେ। ସମସ୍ତେ ଦେଖି ନିଅନ୍ତୁ ଏବଂ ଯାହାକୁ ଆସୁଛି ରାଇଟ୍ ଆନ୍ସର ତଳେ କମେଣ୍ଟରେ ଗୋଟି ଗୋଟି କହି କହି ଯାଆନ୍ତୁ। ଦେଖନ୍ତୁ, which of the following hormone contains peptide chain କଥା ଦେଇଛି। ଦେଖନ୍ତୁ, ପେପ୍ଟାଇଡ୍ ଚେନ୍ର ଅର୍ଥ ସର୍ଟ ତୁମର ଚେନ୍ ଆମିନୋ ଏସିଡ୍ର। ପେପ୍ଟାଇଡ୍ କହିଲେ କ'ଣ ପିଲାମାନେ? ଗୋଟେ ସର୍ଟ, ଆମେ କହିପାରିବା ସର୍ଟ ପିଲାମାନେ ଆମିନୋ ଏସିଡ୍, ତୁମର ସର୍ଟ ଚେନ୍ ଗୋଟେ ଆମିନୋ ଏସିଡ୍ର। ଆମିନୋ ଏସିଡ୍ ଯଦି କିଏ କ'ଣ ପଚାରୁଛ, ଆମିନୋ ଏସିଡ୍ ତମେ ଯଦି ପଚାରିବ what is amino acid, ତୁମେ କହିବ କି ପ୍ରୋଟିନ୍ ଯଦି ଭାଙ୍ଗେ ପିଲାମାନେ, ତୁମେ କହିବ ପ୍ରୋଟିନ୍ ସାର୍ ଯଦି ଭାଙ୍ଗିବ, ପ୍ରୋଟିନ୍କୁ ଯଦି ଆମେ ଭାଙ୍ଗି ଭାଙ୍ଗି ଯିବା, ତାହେଲେ ଆମର ଯେଉଁ ସ୍ମଲେଷ୍ଟ କନଷ୍ଟିଚୁଏଣ୍ଟଟା ବାହାରିବ ତାକୁ ଆମେ ଆମିନୋ ଏସିଡ୍ ବୋଲି କହିବା। ତ ତାରି ଯେଉଁ ଛୋଟ ଛୋଟ ଯେଉଁଟା ଯୋଡ଼ି ହେଇଥିବା କନଷ୍ଟିଚୁଏଣ୍ଟକୁ ଆମେ କ'ଣ କହୁଛେ? ଆମିନୋ ଏସିଡ୍, ଯେଉଁଟା ପେପ୍ଟାଇଡ୍ ଚେନ୍ ବୋଲି କୁହାଯାଉଛି। ଏଇଟା କୋଉଥିରେ ଦେଖାଯାଏ, କୋଉ ହରମୋନରେ ଦେଖାଯାଏ ପଚାରୁଛି। ଦେଖନ୍ତୁ, ଏଇଟା ଅକ୍ସିଟୋସିନ୍ସ ରହିଛି। ଅକ୍ସିଟୋସିନ୍ସର କ୍ଲିୟର କଟ୍ ଯଦି ତମେ ଦେଖିବ, ଯୋଉଟା ଲେଖା ହେଇଛି ଏଠି, it is a peptide amino acid ଲେଖା ହେଇଛି, ହରମୋନ ଆଣ୍ଡ ନ୍ୟୁରୋ ପେପ୍ଟାଇଡ୍ ଲେଖା ହେଇଛି ୱାର୍ଡ ଦେଖନ୍ତୁ 3 ନମ୍ବର ଅପସନ୍ସରେ, ସେ 3 ନମ୍ବର ପଏଣ୍ଟରେ ପିଲାମାନେ ଅକ୍ସିଟୋସିନ୍ସର ଯୋଉଟାକ ରାଇଟ୍ ଆନ୍ସର ହବ ଅକ୍ସିଟୋସିନ୍ସ। ତ ଦେଖନ୍ତୁ, ଆଉ ମୁଁ ଏଲାବରେଟ୍ କରିବିନି, ସମସ୍ତେ ଦେଖିବାକୁ ଚାହୁଁଛନ୍ତି ଦେଖି ନିଅନ୍ତୁ। କର୍ଟିକୋଟ୍ରପିନର କାମ କ'ଣ, ଇନ୍ସୁଲିନର କାମ କ'ଣ, କର୍ଟିସନ୍ସର କାମ କ'ଣ ଏଠି ଲେଖା ହେଇଛି। ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ସମସ୍ତେ ଆମେ କ୍ୱେଶ୍ଚନକୁ ସଲ୍ଭ କରିବା। କୋଉ ଭେରାଇଟିର କ୍ୱେଶ୍ଚନ୍ସ ତୁମର ଆସୁଛି 2ରୁ 3 ବର୍ଷ କ୍ୱେଶ୍ଚନ, 2ରୁ 3 ବର୍ଷର କ୍ୱେଶ୍ଚନ୍ସରେ ସେଇ ଭେରାଇଟିର କ୍ୱେଶ୍ଚନ ଜାଣିଛି। ତୁମେ ଏଇଆକୁ ପ୍ରିପାରେସନ କର, ବେଶୀ ହାଇକୁ ଯାଉନି, ବେଶୀ ଲୋକୁ ଯାଉନି। ମୁଁ ଯେଉଁ ଲେବୁଲଟି ଆଣିଛି ତୁମର ପୁରା ଆଭରେଜ ପୁରା ପିଲାମାନେ, ଏହାକୁ ପ୍ରାକ୍ଟିସ୍ କର। ମୋତେ ଜଲ୍ଦି ଆନ୍ସର କୁହନ୍ତୁ କମେଣ୍ଟରେ ପିଲାମାନେ, ଯେଉଁମାନେ CPSC SI କୁ ଟାର୍ଗେଟ କରିଛନ୍ତି। 2018ର ଯେଉଁ ନୋଟିଫିକେସନ୍ ଆସିଥିଲା, ଯଦି 2019 ପାଇଁ ମଧ୍ୟ ନୋଟିଫିକେସନ୍ ତୁମେ ଆପ୍ଲାଏ କରିଦେଇଛ, ଏଇ କ୍ୱେଶ୍ଚିନ୍ ତମ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ମଧ୍ୟ। ଦେଖନ୍ତୁ, ଓବିୟସଲି 2018 ପାଇଁ ତ କମ୍ପ୍ଲିଟଲି ତୁମର ଏକ୍ଜାମ୍ସରେ ଆସିବ ଏଇ ଭେରାଇଟିର କ୍ୱେଶ୍ଚିନ୍ସ। 2019 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କୁହନ୍ତୁ। Against which of the following disease has Government of India decided to give, ଯୋଉଟା ଦେଇଛି ବାଇଭାଲାଣ୍ଟ ORV ଦିଆଯିବ ଇନ୍ ପ୍ଲେସ୍ ଅଫ୍ ଟ୍ରାଇଭାଲାଣ୍ଟ। ତ ଯେଉଁ ତିନି ବୁନ୍ଦା ଦିଆ ହେଉଥିଲା, ବର୍ତ୍ତମାନ ଦୁଇ ବୁନ୍ଦା ଦିଆହେବ। ତମେ ଜାଣିଛ ଓରାଲ ଯୋଉଟା ତୁମର ଦିଆଯାଏ, ପାଟିରେ ଦିଆଯାଏ ବା ତୁମର କାହାର ପୋଲିଓର, ସମସ୍ତେ ଜାଣିଛ। 4 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା ପିଲାମାନେ, ସି 4 ନମ୍ବର ହେବ ରାଇଟ୍ ଆନ୍ସର କ'ଣ? ଯୋଉଟା ଓରାଲ ଦିଆଯାଏ ପିଲାମାନେ ପୋଲିଓ ଭାଇରସ ପାଇଁକି, ତ ଯୋଉଟା ହେବ କ'ଣ ପିଲାମାନେ? ତ ଦୁଇ ବୁନ୍ଦା ଦିଆହେବ। ତିନି ବୁନ୍ଦା ଆଗରୁ ଦିଆହେଉଥିଲା, ବର୍ତ୍ତମାନ ଦୁଇ ବୁନ୍ଦା ଦିଆହେବ। 4 ନମ୍ବର ସି ହେବ ପିଲାମାନେ ରାଇଟ୍ ଆନ୍ସର। ସମସ୍ତେ ଦେଖି ନିଅନ୍ତୁ, ଯଦି କିଏ ଅଲଗା କହୁଛନ୍ତି ଟିକେ କରେକ୍ସନ କରିନିଅନ୍ତୁ। 5 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ଆସନ୍ତୁ, ରାଇଟ୍ ଆନ୍ସର ଜଲ୍ଦି ଜଲ୍ଦି କହିବେ କମେଣ୍ଟରେ। ଦେଇଛି dengue virus cause high fever. ଦେଖ, ମୁଁ ଟାର୍ଗେଟ ବାରମ୍ବାର କହିବିନି, CPSC SI ପାଇଁ ଆମେ କରିଛେ। CPSC SI 2018 ଯେଉଁମାନେ ଆପ୍ଲାଏ କରିଛନ୍ତି ବା 2019 ଯେଉଁମାନେ ଏକ୍ଜାମ୍ସ ଦେବେ, ସବୁବେଳେ ପଜିଟିଭ ରୁହନ୍ତୁ। କିଏ ଯଦି ପଚାରୁଛନ୍ତି ସାର୍ ଏକ୍ଜାମ୍ସ ଏପର୍ଯ୍ୟନ୍ତ ହେଇନି, ତ ଆମେ କ'ଣ କରିବୁ, ଯଦି ଏଇ ଟାଇପ୍ର କମେଣ୍ଟ ଦେଉଛନ୍ତି, ଦୟାକରି କେହି ବି ଦିଅନ୍ତୁ ନାହିଁ। ପଜିଟିଭ ସେନ୍ସରେ ରୁହନ୍ତୁ। ମୁଁ ତୁମମାନଙ୍କ ପାଇଁ କି ଏତେ କଷ୍ଟ ପରିଶ୍ରମ କରୁଛି ଆଜ୍ ଏ ଟିଚର। ତେଣୁ ତୁମେ ଏଇ ଟାଇପ୍ର ତୁମ କମେଣ୍ଟରେ କହିବ, ତୁମର ଦବ କମେଣ୍ଟର ଆନ୍ସର ଦବ, ତାହେଲେ ମୋତେ ବହୁତ ଖରାପ ଲାଗିବ ପିଲାମାନେ। ତମେ ଟାର୍ଗେଟ କର, ପଜିଟିଭରେ ରୁହ ପିଲାମାନେ। ଯଦି କିଛି ଅସୁବିଧା ହେଉଛି ପଢ଼ାପଢ଼ିରେ, କମେଣ୍ଟରେ କୁହ, କିଛି ଅସୁବିଧା ନାହିଁ। କେବେ ହେବ କେବେ ହେବ ଏକ୍ଜାମ୍? ତ ଆମେ ତ ଥୋଡ଼ି ନା ଆମେ ଏକ୍ଜାମ୍ କରିବୁ। ତ ତମମାନଙ୍କ ପାଇଁ ଆମେ ହେଉଛୁ ଟିଚର ପିଲାମାନେ, ତୁମମାନଙ୍କ ପାଇଁ ଯାହା ଅସୁବିଧା ସୁବିଧା ତୁମେ କହିପାରିବ ପାଠ ରିଲେଟେଡ୍। ତା ନେକ୍ସଟ ଦେଖନ୍ତୁ, dengue virus cause high fever। ତମେ ଜାଣିଛ ଡେଙ୍ଗୁ ଭାଇରସ୍ ହେଲେ ଯୋଉଟାକ ବ୍ରେକବୋନ୍ ଫିଭର ବୋଲି କହନ୍ତି ପିଲାମାନେ। ତାପରେ ଦେଖିବା, rashes and reduce the number of particular type of blood cells କମିଯାଆନ୍ତି ବଡିରେ। ତ those blood cells are dash। କୋଉଟାକ ଯଦି ଡେଙ୍ଗୁ ଭାଇରସ୍ ଆଟାକ୍ କରେ ବଡିରେ ବ୍ଲଡର ଯୋଉ କନଷ୍ଟିଚୁଏଣ୍ଟ ଅଛି କୋଉଟା କମିଯାଏ? ମନୋସାଇଟ୍ କମିଯାଏ, ପ୍ଲେଟଲେଟ୍ କମିଯାଏ, ଏସିନୋଫିଲ୍ କମିଯାଏ ବା ନ୍ୟୁଟ୍ରୋଫିଲ୍ସ କମିଯାଏ। ତ ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ। ଦେଖନ୍ତୁ, ମନୋସାଇଟ୍ ହେଲା କି ଇସିନୋଫିଲ୍ ହେଲା, ନ୍ୟୁଟ୍ରୋଫିଲ୍ ହେଲା, ଏ ତିନିଟା ଯାକ ଆମେ କହିପାରିବା ଡବ୍ଲ୍ୟୁବିସିର ପାର୍ଟ ପିଲାମାନେ। ଏ ତିନିଟା ଯାକ କାହାର ପିଲାମାନେ ପାର୍ଟ? ଡବ୍ଲ୍ୟୁବିସିର ପାର୍ଟ। ଯଦି ଆମେ ପ୍ଲେଟଲେଟ୍ କଥା ଦେଖିବା ପିଲାମାନେ, ପ୍ଲେଟଲେଟ୍ ଯାହାକୁ ଆମେ କ'ଣ କହୁଛେ ନା ଥ୍ରମ୍ବୋସାଇଟ୍ସ ବୋଲି କହୁଛେ। କିଛି ସମୟ ପୂର୍ବରୁ କହିଥିଲି ଥ୍ରମ୍ବୋସାଇଟ୍ସ ବୋଲି କହୁଛେ ପିଲାମାନେ। ଯୋଉ ଥ୍ରମ୍ବୋସାଇଟ୍ଟା ଅଲ୍ଟିମେଟଲି କମିଯାଏ ଯଦି ଆମର ଡେଙ୍ଗୁ ଭାଇରସ୍ ତମକୁ ଆଟାକ୍ କରିବ। 5 ନମ୍ବର ବି ହେବ ରାଇଟ୍ ଆନ୍ସର। ସମସ୍ତେ ଲେଖିକି ରଖନ୍ତୁ ପିଲାମାନେ। ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ଓଡ଼ିଶାର ଗୋଟେ ସିଙ୍ଗଲ ପ୍ଲାଟଫର୍ମ ପିଲାମାନେ ପିରାମିଡ କ୍ଲାସେସ୍, ଯୋଉଟାକ ଓଡ଼ିଆରେ ତୁମମାନଙ୍କ ପାଇଁକି ଭଲ କଣ୍ଟେଣ୍ଟରୁ ଭଲ କଣ୍ଟେଣ୍ଟ ନେଇକି ଆସୁଛି। ତେଣୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବଟେ କରିନାହାନ୍ତି କ'ଣ କରୁଛନ୍ତି ମୁଁ କହିପାରିବି ନାହିଁ। ଦୟାକରି ତୁମେ ଯୋଉଟାକ ଏଜୁକେସନ୍ସର ବେଷ୍ଟ ଓଡ଼ିଶାରେ ଯଦି ତୁମେ ଦେଖିବ, ଏଜୁକେସନ୍ସର ଓଡ଼ିଶାରେ ଯଦି ପିରାମିଡ କ୍ଲାସେସ୍ ତୁମ ନମ୍ବର ୱାନ୍ରେ ଆସୁଛି। ଦୟାକରି ତୁମେ ସବସ୍କ୍ରାଇବ୍ ଏବେ କରିନିଅ। ଯଦି ସେସନ୍ ନିହାତି ଭଲ ଲାଗୁଛି, ଯଦି ଡିସ୍କସନ୍ସରେ ଗୋଟେ ଲାଇକ୍ଟେ ଏବେ କରିନିଅ। ତା ଦେଖନ୍ତୁ, which metal is, ଆମେ 50 ଜାଗା ଯିବା ପିଲାମାନେ, ତେଣୁକରି ସମସ୍ତେ ଧୈର୍ଯ୍ୟ ଧରନ୍ତୁ। CPSC SI ଯଦି ଏତିକି ଧୈର୍ଯ୍ୟ ରଖିପାରୁନାହାନ୍ତି, CPSC ଏକ୍ଜାମ୍ରେ ତୁମେ କେବେ ବି ପାସ୍ କରିପାରିବ ନାହିଁ ପିଲାମାନେ। ଧୈର୍ଯ୍ୟ ବଡ଼ କଥା ପିଲାମାନେ ଏକ୍ଜାମ୍କୁ ପାସ୍ କରିବା ପାଇଁ। ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ କମେଣ୍ଟରେ ପିଲାମାନେ। Which metal is present in chlorophyll? ଦେଖନ୍ତୁ, ଯଦି ଲାଇଭ୍ ସେସନ୍ ଦେଖୁଛନ୍ତି ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ। Which metal is present in chlorophyll କଥା ପଚାରିଛି। ଆଇରନ୍ ଦେଇଛି, ଜିଙ୍କ ଦେଇଛି, ଆଲୁମିନିୟମ ଦେଇଛି, ମ୍ୟାଗ୍ନେସିୟମ ଦେଇଛି। ଦେଖନ୍ତୁ, ଏଠି ତ ରାଇଟ୍ ଆନ୍ସର ସମସ୍ତେ ଯଦି କହିବାକୁ ଚାହୁଁଛନ୍ତି ମ୍ୟାଗ୍ନେସିୟମ ରାଇଟ୍ ଆନ୍ସର ହେବ ବୋଲି, ୟେସ୍, ତମମାନଙ୍କ ରାଇଟ୍ ହେବ ପିଲାମାନେ। ଯଦି ଲାଗୁଛି ତମେ କହୁଛ ହଁ ସାର୍ ଏ କ୍ୱେଶ୍ଚନ୍ ଟିକେ ସହଜ ଅଛି, ଦେଖନ୍ତୁ ମୁଁ CPSC SIର 2ରୁ 3 ବର୍ଷର ଯେଉଁ ଆନାଲିସିସ୍ ପରେ ଏଇ ଭେରାଇଟିର କ୍ୱେଶ୍ଚନ୍ସ ଆଣିଛି। ତେଣୁକରି ନା ତ ବେଶୀ କଷ୍ଟ ରହିବ, ନା ତ ବେଶୀ ତୁମେ କହିପାରିବ ସହଜ ରହିବ। ତ ଏଇ ଭେରାଇଟିର କ୍ୱେଶ୍ଚନ୍ ଆସିଛି, ଯାହାକୁ ଆସୁଛି ତ ଭଲ କଥା ପିଲାମାନେ, ତୁମମାନଙ୍କୁ welcome. ସମସ୍ତେ ରାଇଟ୍ ଆନ୍ସର କମେଣ୍ଟରେ ଦେଇଦିଅ ଯଦି ଯାହାକୁ ଆସୁଛି ପିଲାମାନେ। 6 ନମ୍ବର କ୍ୱେଶ୍ଚନ୍ସ ଆମେ କରିନେଲେ, ଯିବା 7 ନମ୍ବର କ୍ୱେଶ୍ଚନକୁ। ତ largest gland in human body ପଚାରିଛି। ସହଜ ନିହାତି ପିଲାମାନେ, ସମସ୍ତେ ଫସିଯିବେ। ଦେଖନ୍ତୁ, ଲାର୍ଜେଷ୍ଟ ଗ୍ଲାଣ୍ଡ ପଚାରିଛି ନା, ତୁମେ ସାଙ୍ଗେ ସାଙ୍ଗେ ଯଦି ଥାଇରଏଡ୍ ଗ୍ଲାଣ୍ଡ ଥିବ ତୁମେ କ୍ଲିକ୍ କରିଦେବ। ଟିକେ ଦୟାକରି ପଢ଼ିବ, ସମସ୍ତେ ଜାଣିଛ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର ନା ତ ତୁମର ଥାଇରଏଡ୍ ଗ୍ଲାଣ୍ଡ। ଥାଇରଏଡ୍ ଗ୍ଲାଣ୍ଡ ହେଉଛି କ'ଣ? ତୁମେ କହିବ ଏଇଟା ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଯଦି ତୁମକୁ ପଚାରିବ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯଦି ପଚାରିଲା, ତୁମର ରାଇଟ୍ ଆନ୍ସର କ'ଣ ହେଇଯିବ? ତୁମର ଥାଇରଏଡ୍ ହେଇଯିବ। ମୋତେ କିଏ କହିବେ ଯଦି ସ୍ମଲେଷ୍ଟ ଗ୍ଲାଣ୍ଡ ପଚାରିବ, ଯଦି ପଚାରିବ ପିଲାମାନେ ସ୍ମଲେଷ୍ଟ ଗ୍ଲାଣ୍ଡ, ଯାହାକୁ ଆମେ ମାଷ୍ଟର ଗ୍ଲାଣ୍ଡ ମଧ୍ୟ କହୁଛେ ପିଲାମାନେ, ଯାହାକୁ ଆମେ ମାଷ୍ଟର ଗ୍ଲାଣ୍ଡ କହୁଛେ। ଛୋଟ କ୍ୱେଶ୍ଚିନ୍ଟେ ପଚାରିଲି, ଜଲ୍ଦି ଜଲ୍ଦି କୁହନ୍ତୁ ଆନ୍ସର କ'ଣ ହେବ। ମାଷ୍ଟର ଗ୍ଲାଣ୍ଡ ଆମେ କାହାକୁ କହୁଛେ ବା ସ୍ମଲେଷ୍ଟ ଗ୍ଲାଣ୍ଡ କାହାକୁ କହୁଛେ? ତ ଗୋଟାଏ କ୍ୱେଶ୍ଚିନ୍ ସେଇଟା, ଜଲ୍ଦି ଜଲ୍ଦି କମେଣ୍ଟରେ ଆନ୍ସର କୁହନ୍ତୁ ପିଲାମାନେ। ସ୍କିନ୍ ଆମେ ଜାଣିଛେ ପିଲାମାନେ ଲାର୍ଜେଷ୍ଟ ଅର୍ଗାନ ଯଦି ପଚାରିଲା, ଯଦି ପଚାରିବ ପିଲାମାନେ ଲାର୍ଜେଷ୍ଟ ଅର୍ଗାନ, ଯଦି ପଚାରିବ ପିଲାମାନେ ଲାର୍ଜେଷ୍ଟ ଅର୍ଗାନ ପଚାରିବ, ତାହେଲେ ରାଇଟ୍ ଆନ୍ସର କ'ଣ ହେଇଯିବ? ତ ଯୋଉଟାକ ହେଇଯିବ ତୁମର ସ୍କିନ୍ ହେଇଯିବ। ତ ଦେଖନ୍ତୁ, ଆମେ ଯଦି 7 ନମ୍ବର କ୍ୱେଶ୍ଚିନ୍ କରିନେଲେ, ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। ସମସ୍ତେ ଫୋକସ୍ କରନ୍ତୁ। ଦେଇଛି an example of modified underground stem କଥା ପଚାରିଛି। ତ ଏଇଟା ବୋଧହୁଏ ତୁମର ଏଇଟା ବଟନୀ କ୍ୱେଶ୍ଚିନ୍ସ ପିଲାମାନେ, କିନ୍ତୁ କେତେଟା କ୍ୱେଶ୍ଚିନ୍ ବଟନୀ ଏଠି ପଚାରିଛି ପିଲାମାନେ। ଆନ୍ ଏକ୍ଜାମ୍ପଲ ପଚାରିଛି ମଡିଫାଇଡ୍ ହେଇଥିବ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ଦେଖନ୍ତୁ ଷ୍ଟେମ୍, ଦେଖନ୍ତୁ ନର୍ମାଲ କାମ ଷ୍ଟେମ୍ର ଅଲଗା, ଯେତେବେଳେ ଇଏ ମଡିଫାଇଡ୍ ହେଇଯାଉଛି ଇଏ କିଛି ଅଲଗା ଫଙ୍କସନ୍ କରୁଛି ତା ନର୍ମାଲ ଫଙ୍କସନ୍ ଠାରୁ। ଷ୍ଟେମ୍ ଗୋଟେ ଗଛକୁ ଷ୍ଟ୍ରେଟ୍ରେ ରଖିବାକୁ ସୁବିଧା କରେ କି ତାର ଯେଉଁ ଖାଦ୍ୟ ହେରିକା ଯାଏ ତଳୁ ପାଣି ଆକାରରେ ଜାଇଲେମ୍ ଫ୍ଲୋଏମ୍ ଆକାରରେ ଯାଉଛି, ସରି ତୁମର ଜାଇଲେମ୍ ଆକାରରେ ଯାଉଛି ପିଲାମାନେ, ସେଟା ଷ୍ଟେମ୍ ସହାୟତାରେ ଉପରୁ ଉପରୁ ଯାଇଥାଏ ପିଲାମାନେ। ତ ତେଣୁକରି ଷ୍ଟେମ୍ର ମଡିଫିକେସନ୍ସ ହେଲା ପରେ ତାର କାମ ଟିକେ ଚେଞ୍ଜ ହେଇଯାଏ। ଯେମିତି ତମେ ଏଇଠି ଦେଖିବ ପିଲାମାନେ, ଏଇଠି ଯଦି ଆମେ ପୋଟାଟୋ କଥା ଦେଖିବା ପିଲାମାନେ, ପୋଟାଟୋ କଥା ଯୋଉଟାକ ତୁମର ଷ୍ଟେମ୍ର ମଡିଫିକେସନ୍ ହେଉଛି ପୋଟାଟୋ। ଏଠି କ୍ଲିୟର କଟ୍ ଦେଖିବ, ଏଠି ଷ୍ଟେମ୍ ଲେଖା ହେଇଛି ପିଲାମାନେ। ଦେଖ ଏଠି ଏଇଟା ରୁଟ୍, ଦେଖ ପିଲାମାନେ ରୁଟ୍, ଏଇଟା ହେଉଛି ସୁଟ୍ ପିଲାମାନେ, ଯୋଉଟାକ ରୁଟ୍ର ଅପର ଭାଗଟା ସୁଟ୍ ବୋଲି କୁହନ୍ତି। ଏଇ ଯୋଉ ପୋଟାଟୋ ରହିଛି ପିଲାମାନେ, ଏଇଟା ହେଉଛି ଷ୍ଟେମ୍ର ମଡିଫିକେସନ୍ସ। ଷ୍ଟେମ୍ର କାମ କ'ଣ, କିନ୍ତୁ ଏଇଟା ମାଟି ତଳେ ରହିଲା ବେଳକୁ ସେଟା ଅଲଗା ହେଇଯାଉଛି। ତ ରାଇଟ୍ ଆନ୍ସର ସମସ୍ତେ କହିବେ ପୋଟାଟୋ। ଆମେ ବେଶୀ ଡିସ୍କସନ୍ କରିବାନି, ନେକ୍ସଟ କ୍ୱେଶ୍ଚନକୁ ସମସ୍ତେ ପଳେଇବା। ଦେଇଛି which among the following fungi does nitrogen fixation? Question ତଗଡ଼ା questions ପିଲାମାନେ, ଏଇଟା ଯଦି ରାଇଟ୍ ଆନ୍ସର ଯେଉଁମାନେ କହିଦେବେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ପିଲାମାନେ। 9 ନମ୍ବର କ୍ୱେଶ୍ଚନ୍ସ ରାଇଜୋବିୟମ ରହିଛି। ଦେଖନ୍ତୁ ରାଇଜୋବିୟମଟା ବ୍ୟାକ୍ଟେରିଆ, ରାଇଜୋବିୟମଟା କ'ଣ ପିଲାମାନେ? ବ୍ୟାକ୍ଟେରିଆ, ଯିଏ ତୁମର କ'ଣ କରିଥାଏ, ଇଏ ତ ନାଇଟ୍ରୋଜେନ୍ ଫିକ୍ସେସନ୍ କରିଥାଏ ଯୋଉଟା ଡାଲି ଜାତୀୟ ଗଛରେ ଥାଏ, କିନ୍ତୁ ଏଇଟା ବ୍ୟାକ୍ଟେରିଆ। କିନ୍ତୁ ଏଠି ପଚାରିଛି କ'ଣ ପିଲାମାନେ? ଫଞ୍ଜି କଥା ପଚାରିଛି। ଯଦି ଆମେ ରୋଡୋତିରେଲା ପାଖକୁ ଯିବା ପିଲାମାନେ, ଯିଏ ଗୋଟେ ଫଞ୍ଜି ପିଲାମାନେ, ୱାନ୍ ଫଞ୍ଜି ପିଲାମାନେ, ଯିଏ ତୁମର ନାଇଟ୍ରୋଜେନ୍ ଫିକ୍ସେସନ୍ କରିଥାଏ। ସମସ୍ତେ ଲେଖିକି ରଖନ୍ତୁ ପିଲାମାନେ। ନୋଷ୍ଟାକ ଯଦି ଆନାବିନା ପାଖକୁ ଯିବା, ଇଏ ଦୁଇ ଜଣ ହେଉଛନ୍ତି ଆଲଗାଇ ପିଲାମାନେ। ଏ ଦୁଇ ଜଣ ହେଉଛି ପିଲାମାନେ କ'ଣ? ଆଲଗାଇ। ଯେଉଁ ଆଲଗାଇଟି ଇଏ ମଧ୍ୟ ତୁମର ନାଇଟ୍ରୋଜେନ୍ ଫିକ୍ସେସନ୍ କରିପାରନ୍ତି, ନାଇଟ୍ରୋଜେନ୍ ଫିକ୍ସେସନ୍ କରିପାରନ୍ତି। ତା ଅର୍ଥ ବ୍ୟାକ୍ଟେରିଆ ଗଲା, ତୁମର ଫଞ୍ଜି ଗଲା କି ତୁମର ଦୁଇଟା ଯେଉଁ ଆଲଗି ଗଲା, ଏ ତିନି ଜଣ ଯାକ ଯଦି ଆମେ ଦେଖିବା ତିନିଟା ଭେରାଇଟିର ଯେଉଁମାନେ ନାଇଟ୍ରୋଜେନ୍କୁ କରିପାରନ୍ତି, ଯେଉଁଟା ଓଡ଼ିଆରେ ଆମେ ଯବକ୍ଷାରଜାନ ବିବନ୍ଧନ କହୁଛେ। ସମସ୍ତେ ଲେଖିକି ରଖିଲ 9 ନମ୍ବର କ୍ୱେଶ୍ଚିନ୍ସ। ମୁଁ ଗୋଟେ ଛୋଟିଆ କ୍ୱେଶ୍ଚିନ୍ଟେ ପଚାରିବି। ଯଦି ପଚାରିବି ଷ୍ଟଡି ଅଫ୍ ପିଲାମାନେ, ଯଦି ପଚାରିବି ଷ୍ଟଡି ଅଫ୍ ତୁମର ଆଲଜି ପଚାରିବି, କ'ଣ ହେବ? ସମସ୍ତେ କୁହନ୍ତୁ। ଷ୍ଟଡି ଅଫ୍ ଆଲଜି ଯଦି ପଚାରିବି ପିଲାମାନେ, କ'ଣ ହେବ? ସମସ୍ତେ କମେଣ୍ଟରେ କୁହନ୍ତୁ। ଯଦି ମୋତେ ଲାଇଭ୍ ସେସନ୍ ଦେଖୁଛନ୍ତି ବା ମୋତେ ଲାଇଭ୍ ପରେ ଯଦି ଦେଖୁଛନ୍ତି ୟୁଟ୍ୟୁବରେ, ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଟାଇପ୍ 2 ଡାଇବେଟିସ୍କୁ ସମସ୍ତେ ପଳେଇ ଆସନ୍ତୁ। ଦେଖନ୍ତୁ, ଡାଇବେଟିସ୍ ଏମିତିରେ ଆମେ ଜାଣିଛେ ଦୁଇ ପ୍ରକାର। ଡାଇବେଟିସ୍ ଏମିତିରେ ଆମେ ଜାଣିଛେ ଦୁଇ ପ୍ରକାର। ଯଦି ଆମେ ଦେଖିବା, ଗୋଟେ କହନ୍ତି ଡାଇବେଟିସ୍ ତୁମର ମାଲିଟସ୍ ଗୋଟେ କହନ୍ତି, ଡାଇବେଟିସ୍ ମାଲିଟସ୍ ଗୋଟେ ୱାର୍ଡଟି ସମସ୍ତେ ଶୁଣିଥିବେ। ଆଉ ଗୋଟେ ଡାଇବେଟିସ୍ ତୁମେ କ'ଣ ଜାଣିଛ ନା ଇନସିପିଟସ୍ ଶୁଣିଛ। କ'ଣ ଶୁଣିଛ ପିଲାମାନେ? ଇନସିପିଟସ୍ ବୋଲି ଶୁଣିଛ। ଦେଖନ୍ତୁ, ଡାଇବେଟିସ୍ ମାଲିଟସ୍ ଇନ୍ସୁଲିନ୍ ଅଭାବରୁ ହୁଏ। ସମସ୍ତେ କହିବ ହଁ ସାର୍, ଇନ୍ସୁଲିନ୍ ଅଭାବରୁ ଆମକୁ ଡାଇବେଟିସ୍ ହୁଏ। ତ ୱାନ୍ ଇନସିପିଟସ୍ କାହା ଅଭାବରୁ ହୁଏ ପିଲାମାନେ? ନା ତମ ଯେଉଁ ଆଣ୍ଟି ଡ୍ୟୁରେଟିକ୍ ହରମୋନ୍ ରହିଛି ପିଲାମାନେ, ଆ ଅଭାବରୁ ହୁଏ। ତ ADH hormone ଅଭାବରୁ ତମର ଇନସିପିଟସ୍ ହେବ। ଦୁଇ ପ୍ରକାର ଡାଇବେଟିସ୍ ଗଲା। କିନ୍ତୁ ଏଠି ସେଇ କ୍ୱେଶ୍ଚିନ୍ସ ପଚାରିନି ପିଲାମାନେ। ଏଠି ପଚାରିଛି ଡାଇବେଟିସ୍ 2ଟା କ'ଣଟା। ଦେଖନ୍ତୁ, ଡାଇବେଟିସ୍ ଯେଉଁଟା ନର୍ମାଲ, ଯେଉଁ ତମର ଇନ୍ସୁଲିନ୍ ଅଭାବ ଯେଉଁଟା ହେଉଛି, ଯେଉଁଟା ଡାଇବେଟିସ୍ ମାଲିଟସ୍, ଇଏ ମଧ୍ୟ ଦୁଇ ପ୍ରକାର। ଗୋଟେ ତୁମେ ଯଦି ଦେଖିବ ପିଲାମାନେ, ଯଦି ଆମେ 10 ନମ୍ବର କ୍ୱେଶ୍ଚିନ୍ସ ଦେଖିବା ପିଲାମାନେ, ଗୋଟା ହେଉଛି ତୁମର କ'ଣ ଦେଖି ଦିଅନ୍ତୁ, ଯେଉଁଟା ୱାର୍ଡଟି ଟାଇପ୍ 1ଟାକୁ କହନ୍ତି କ'ଣ ନା ଜୁଭେନାଇଲ୍। ଦେଖିବେ ଯଦି ଜୁଭେନାଇଲ୍ କହନ୍ତି କ'ଣ ନା ଡାଇବେଟିସ୍। ଯଦି ଆମେ ସେକେଣ୍ଡ ଟାଇପ୍ଟା ଦେଖିବା, ଯେଉଁଟା କହନ୍ତି କ'ଣ ପିଲାମାନେ, adult onset diabetes, adult ପିଲାମାନେ, ଆଡଲ୍ଟ ଅନସେଟ୍ ଡାଇବେଟିସ୍। ତ ଦୁଇଟା ଯଦି ଦେଖିବ ପିଲାମାନେ, ଯଦି ଆମେ ଦେଖିବା 10 number questions, type 2 is characterized by hyperglycemia କହନ୍ତି, ପାଇଲୋରିକ୍ କହନ୍ତି, ବୋଥ୍ ଦ ଏବଭ୍ କହନ୍ତି, ନନ୍ ଅଫ୍ this କହନ୍ତି। ତ ତମମାନଙ୍କ ଉପରେ ଛାଡ଼ିଲି। 10 ନମ୍ବର କ୍ୱେଶ୍ଚିନ୍ ସବୁ ଟାଇପ୍ସ କହିଦେଲି, ତୁମମାନେ କୁହ ଆ ଭିତରୁ କୋଉଟା ଅପସନ୍ ସବୁ ରାଇଟ୍ ଆନ୍ସର। ମୁଁ ତୁମମାନଙ୍କୁ ସବୁ ଭେରାଇଟିର କହିଦେଲି। 10 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଛାଡ଼ିଲି ଗୋଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେ 10 ନମ୍ବର କ୍ୱେଶ୍ଚିନ୍ସ କରିନେଲେଣି, ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସନ୍ତୁ। ବହୁତ କମ୍ ସମୟ ସରିଯିବ ପିଲାମାନେ, ତମେ ସମସ୍ତେ ଏମିତି ପ୍ରାକ୍ଟିସ୍ କରୁଥାନ୍ତୁ। ଟାର୍ଗେଟ୍ ଆମର ହେଉଛି CPSCର 2018 ଏକ୍ଜାମ୍, ତା ସହିତ 2019 ଏକ୍ଜାମ୍। ସମସ୍ତେ କୁହନ୍ତୁ ଆଉ ତୁମର 11 ନମ୍ବର କ୍ୱେଶ୍ଚିନ୍ସର ରାଇଟ୍ ଆନ୍ସର କ'ଣ ହେବ? ସମସ୍ତେ ଟିକେ ଜୋସ୍ ଆଣି ଦିଅନ୍ତୁ, ରାଇଟ୍ ଆନ୍ସର ସମସ୍ତେ କହିବାକୁ ଚେଷ୍ଟା କରନ୍ତୁ। Which of the following should be avoided in biological marriage? ଦେଖନ୍ତୁ, ବାୟୋଲୋଜିକାଲ ମ୍ୟାରେଜ୍ ଆମର ହେବ ତ କେଉଁ କେସ୍ଟାକୁ ଏ ଆଇଦର ବା ଯେଉଁ ଏ ପ୍ଲସ୍ ଯଦି କିଛି ପୁଅ ଅଛନ୍ତି ଆଉ ଏ ପ୍ଲସ୍ ଗର୍ଲ ଅଛନ୍ତି, ଏ ପ୍ଲସ୍ ପିଲାମାନେ, ଏ ମାଇନସ୍ ତୁମର ନେଗେଟିଭ୍, ତୁମର ଏ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ବା ଏ ପ୍ଲସ୍ ବ୍ଲଡ୍ ଗ୍ରୁପ୍ ଯଦି ଆମେ ମ୍ୟାରେଜ୍ କରିବା, କି ତୁମର ଯେଉଁ ଅଦର ଦେଇଛି ପିଲା A plus boys, A plus girls, ଯଦି ଏଇ ଟାଇପ୍ର ମ୍ୟାରେଜ୍ କରିବା, କେଉଁଟା ତୁମର ମାନେ ଗୋଟେ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ? ଯଦି ଆମେ କ୍ଲିୟର କଟ୍ ଦେଖିବା, ଦେଖି ଅପସନ୍ 1କୁ ଯିବା ପିଲାମାନେ। ଦେଖନ୍ତୁ, ଏଠି ପଜିଟିଭ୍ ନେଗେଟିଭ୍ ଅଛି ପିଲାମାନେ, ତ ଯେଉଁଟା ପ୍ରୋବ୍ଲେମ୍ ହେଇଯିବ। ଆଉ ସବୁଟା ଦେଖନ୍ତୁ positive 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 ରହିଛି। ଯଦି ଆମେ ଏ ପାର୍ଟକୁ ଯିବା ପିଲାମାନେ, ଏ ପାର୍ଟରେ ପଜିଟିଭ୍ ନେଗେଟିଭ୍ କଣ୍ଡିସନ୍ ଅଛି। ପୁଅ ଝିଅ ଯଦି ବାହା ହେବେ ପିଲାମାନେ, ସେଇଟା ବାୟୋଲୋଜିକାଲି ଖରାପ, ଯେଉଁଟା ବାୟୋଲୋଜି କହିବା କଥା। ସମସ୍ତେ କରେକ୍ଟ ଆନ୍ସର କରିନିଅନ୍ତୁ। ଯଦି ରାଇଟ୍ ଆନ୍ସର କହିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। 11 ନମ୍ବର କ୍ୱେଶ୍ଚିନ୍ ସମସ୍ତେ କରିନେଲେ। ଆମେ ଯିବା 12 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍କୁ ସେଇ କଥା ମୁଁ ଆଉଥରେ ତୁମମାନଙ୍କୁ ଦୋହରାଇବି ପିଲାମାନେ। 19 ଅକ୍ଟୋବର ବ୍ୟାଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ନୋଟିଫିକେସନ୍ 2019ରେ ଆପ୍ଲାଏ କରିଛନ୍ତି CPSC ପାଇଁକି, ତ ବ୍ୟାଚ୍ ଆମର 19 ଅକ୍ଟୋବର ଷ୍ଟାର୍ଟ ହେଉଛି ପିଲାମାନେ। ସମସ୍ତେ ଆଉଥରେ କହୁଛି ପିଲାମାନେ, 70% ଅଫ୍ ଅଛି। ମୁଁ ତୁମକୁ ଆଗକୁ କହିବି କେତେ କୋର୍ସ ପିଲାମାନେ, ଯେଉଁଥିରେ ତୁମକୁ ଲାଇଭ୍ କ୍ଲାସେସ୍ ସହିତ ରେକର୍ଡେଡ଼ କ୍ଲାସ୍ ମିଳିବ। ଏବଂ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଏଠି 9090 ନମ୍ବରଟି ଦିଆଯାଇଛି, ତ 660256କୁ ସାଙ୍ଗେ ସାଙ୍ଗେ କଲ୍ କରିନିଅନ୍ତୁ। ଏବଂ କ୍ୱେଶ୍ଚିନ୍ସର ବରକରାର ରଖିବା, ବର୍ଷା କରିଦେବା କ୍ୱେଶ୍ଚିନ୍ସର। ତୁମେ ସମସ୍ତେ ରାଇଟ୍ ଆନ୍ସର କହିକି ଯାଆନ୍ତୁ। ଦେଇଛି which one of the following is an important source of vitamin E? ତ ଭିଟାମିନ୍ ଇଟା ସମସ୍ତେ CPSC exam ଦେଖିଥିବେ ପୂର୍ବ ଯେଉଁ ଭିଡ଼ିଓ ତକ ଯଦି ଦୟାକରି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେଉଁ ପଡ଼ିଥିଲା CPSCର, ତାକୁ ଦୟାକରି ଦେଖିନେବେ, ଯେଉଁଟା କମେଣ୍ଟରେ ଯାଇକି, ସରି, ଡେସ୍କ୍ରିପସନ୍ ଯାଇ ଦେଖିବେ। ତା ଛଡ଼ା ମୁଁ ତୁମର 200 ଗୋଟେ ପ୍ରାକ୍ଟିସ୍ କରାଇଥିଲି ଏଇ ୟୁଟ୍ୟୁବରେ ପିଲାମାନେ, ବେଷ୍ଟ ବେଷ୍ଟ କ୍ୱେଶ୍ଚିନ୍ସ ଥିଲା। ତ ଯେଉଁଥିରେ ପାଖାପାଖି 1000 ଖଣ୍ଡେ ପିଲା ଓଡ଼ିଶାରେ ଦେଖି ସାରିଲେଣି ସେ ଭିଡ଼ିଓକୁ, ବହୁତ ଜୋରରେ ଦେଖୁଛନ୍ତି ପିଲାମାନେ। ସେଥିରେ ୱାନ୍ ଲାଇନର କ୍ୱେଶ୍ଚିନ୍ ଥିଲା 200ର। ତ ଦୁଇଟା ଯାକ ଡେସ୍କ୍ରିପସନ୍ ରହିଛି, ତାକୁ ଯାଇ ଡାଉନଲୋଡ୍ ସମସ୍ତେ ଦେଖିନିଅନ୍ତୁ, ତୁମମାନଙ୍କ ବେଟର ହେବ ପିଲାମାନେ। ତ ଫିଲହାଲ ବର୍ତ୍ତମାନ ପାଇଁ 12 ନମ୍ବର କ୍ୱେଶ୍ଚିନ୍କୁ ଟାର୍ଗେଟ୍ କରନ୍ତୁ। ଦେଇଛି which of the following is an important source of vitamin E? ତ ଭିଟାମିନ୍ ଇଟା କୋଉଥିରେ ସଫିସିଏଣ୍ଟ ଥାଏ? ଏ କ୍ୱେଶ୍ଚିନ୍ ଡିସ୍କସନ୍ କରୁଥିଲେ, ପ୍ରିଭିୟସ୍ ଇୟର ମଧ୍ୟ ଏଇ ଭେରାଇଟିର କ୍ୱେଶ୍ଚିନ୍ସ ଆସିଥିଲା, ସେଥିପାଇଁ ମୁଁ ଏଇ ଭେରାଇଟିର କ୍ୱେଶ୍ଚିନ୍କୁ ପିକ୍ କରିଛି। ପାମ୍ ଅଏଲ୍ରେ ଥାଏ ବା କୋକୋନଟ୍ ଅଏଲ୍ରେ ଥାଏ ଭିଟାମିନ୍ ଇ, ନା ହ୍ୱିଟ୍ ଜର୍ମ ଅଏଲ୍ରେ ଥାଏ, ନା ମଷ୍ଟାର୍ଡ ଅଏଲ୍ ଥାଏ? ତ ଭିଟାମିନ୍ ଇଟା କୋଉଥିରେ ସଫିସିଏଣ୍ଟ ଥାଏ? ଭିଟାମିନ୍ ଇ କୋଉଥିରେ ସଫିସିଏଣ୍ଟ ଥାଏ? ଜଲ୍ଦି ଜଲ୍ଦି କୁହନ୍ତୁ। ହଁ, ଯେଉଁମାନେ ଯଦି ହ୍ୱିଟ୍ ଜର୍ମ ଅଏଲ୍ ବୋଲି ଚେଷ୍ଟା କରୁଛନ୍ତି କହିବା ପାଇଁ ବା ଭାବୁଛନ୍ତି, ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ 12 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ସମସ୍ତେ କରିନେଲେ 12 ନମ୍ବର କ୍ୱେଶ୍ଚିନ୍। ଆମେ ଡେରି ନକରି 13 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ କହିବା କଥା, ବାୟୋଲୋଜିର ଟାର୍ଗେଟ୍ କରିଛେ CPSC 2018 ବା 19କୁ ପିଲାମାନେ। A man who does not know, ଦେଖନ୍ତୁ, କିଏ ଯଦି ମନେ ମନେ ଭାବୁଛ ଏକ୍ଜାମ୍ସ ତ ସାର୍ ହେଇନି, ଏବେ କାହିଁ ପ୍ରାକ୍ଟିସ୍ କରିବୁ, ରଖିଦେବୁ, ବାୟୋଲୋଜି ସେତିକିବେଳେ ପଢ଼ିନେବୁ, ଲାଷ୍ଟ ଏକ୍ଜାମ୍ ପୂର୍ବରୁ ପଢ଼ିଦେବୁ, ସେମିତି ଭୁଲରେ ବି କରନି ପିଲାମାନେ। ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ କର ପିଲାମାନେ, ତୁମମାନଙ୍କ ପାଇଁ ବେଟର ହେବ। ତ ଏତିକି କହିବି, କ୍ୱେଶ୍ଚିନ୍କୁ ପଳେଇ ଆସିବି। A man who does not know when to stop to eating, ହଁ ଦେଖନ୍ତୁ, କେତେବେଳେ ସେ ଖାଇବା ବନ୍ଦ କରିବ ସେ କଥା ସେ ଜାଣିପାରୁନି, is suffering କେଉଁ ଟାଇପ୍ର ତାକୁ ଡିଜିଜ୍ ହେଇଛି? ଫାର୍ଷ୍ଟ ଅଛି ବୁଲିମିଆ, ସେକେଣ୍ଡ ଡାଇବେଟିସ୍ ପିଲାମାନେ, ଆନୋରେକ୍ସିଆ ନର୍ଭୋସା, ଆଉ ହାଇପର ଏସିଡିଟି ହେଇଛି ତା ପେଟରେ ବା ଏଇ ଟାଇପ୍ର ଅପସନ୍ସ ଅଛି। ଦେଖନ୍ତୁ, ରାଇଟ୍ ଆନ୍ସର ତୁମର ବୁଲିମିଆ ହେବ। ସମସ୍ତେ ଲେଖିକି ରଖନ୍ତୁ, option 1 is right answer 13 number. ସମସ୍ତେ ଜାଣିନାହାନ୍ତି, ଯିଏ ଜାଣିଛନ୍ତି ଧନ୍ୟବାଦ ପିଲାମାନେ ସେମାନଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନକୁ ସମସ୍ତେ ପଳେଇ ଆସନ୍ତୁ। Which among the following food materials contains all essential amino acids ରହିଛି? ରାଇସ୍ରେ ଅଲ୍ ଏସେନ୍ସିଆଲ ଆମିନୋ ଏସିଡ୍ ରହିଛି, ତା ଅର୍ଥ ପ୍ରୋଟିନ୍ କୋଉଥିରେ ତୁମର ସଫିସିଏଣ୍ଟ ପ୍ରୋଟିନ୍ ରହିଛି ବା ଅଲ୍ ଆମିନୋ ଏସିଡ୍ କୋଉଥିରେ ରହିଛି? ନା ମିଲ୍କରେ ଅଛି ପଚାରୁଛି, ନା ଏଗ୍ରେ ଅଛି, ନା ସୋୟାବିନ୍ରେ ଅଛି। ଏଠି ତ ତୁମେ କନଫ୍ୟୁଜନ୍ ହେଇଯିବ ଏଇ କ୍ୱେଶ୍ଚନ୍ ଯଦି ପଡ଼ିଯିବ ପିଲାମାନେ। 14 ନମ୍ବର କ୍ୱେଶ୍ଚନ୍ ଯଦି ପଡ଼ିଯିବ, ତୁମମାନେ ସମସ୍ତେ କନଫ୍ୟୁଜନ୍ ହେଇଯିବ। ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ, ଯଦି କିଏ କହିବାକୁ ଚେଷ୍ଟା କରୁଛନ୍ତି। ହଁ, ସମସ୍ତଙ୍କୁ ଫିଲ୍ ହେଉଥିବ ନାଇଁ ତ ରାଇସ୍ କେବେ ହେବନି, କାହିଁକିନା ଏଇଟା କାର୍ବୋହାଇଡ୍ରେଟ୍। ମିଲ୍କ କିଏ ନା କିଏ ଭାବୁଥିବ, ଏଗ୍ କିଏ ନା କିଏ ଭାବୁଥିବ, ସୋୟାବିନ୍ ନା କିଏ ନା କିଏ ଭାବୁଥିବ, କାହିଁକିନା ସୋୟାବିନ୍ରେ ସଫିସିଏଣ୍ଟ ଆମାଉଣ୍ଟର ପ୍ରୋଟିନ୍ ଯେହେତୁ ରହିଛି। କିନ୍ତୁ ସେଇଠି ତୁମେ ଭୁଲ କରିଦେବ ପିଲାମାନେ, egg is your right answer. ଯେଉଁମାନେ ଯଦି ସି କହିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କର ପୁରାପୁରି ରାଇଟ୍ ଆନ୍ସର 100%। ତ 14 ନମ୍ବର କ୍ୱେଶ୍ଚିନ୍ ଆମେ କରିନେଲେ, ସି ହେବ ରାଇଟ୍ ଆନ୍ସର ପିଲାମାନେ। ଏଗ୍ରେ amino acid, all amino acid ଥାଏ। ତାପରେ 15 ନମ୍ବର ଯିବା, ଗୋଟେ ବଟନୀ କ୍ୱେଶ୍ଚିନ୍ ଦେଖିନେବା। ଅକ୍ସିଲାରୀ ବଡ୍ ତମେ ଜାଣିଛ, ଯେଉଁ ଅକ୍ସିଲାରୀ ବଡ୍ ଦେଖାଯାଏ। ଦେଖ, ଏଇଟା ଯଦି ହୁଏ ଗୋଟେ ଗଛର, ଏଇଟା ଯଦି ତାର ବ୍ରାଞ୍ଚ ହୁଏ ପିଲାମାନେ, ଏଇଟା ଯଦି ତାର ଷ୍ଟେମ୍ ହୁଏ ପିଲାମାନେ, ଏଠି ତୁମର ପେଟିଓଲ ଦେଖୁଛ, ଡେମ୍ଫଟା ପିଲାମାନେ, ଏଠି ଲିଭ୍ସ ସମସ୍ତେ ଦେଖୁଛ, ଏଠି ଆକ୍ଜାଇଲ୍ ଦେଖୁଛ, ଯେଉଁ ପାର୍ଟ ଆକ୍ଜାଇଲ୍ ବୋଲି କହନ୍ତି। ପଚାରୁଛି which of the following ପାର୍ଟରୁ ତୁମର ଅକ୍ସିଲାରୀ ବଡ୍ଟା ଡେଭଲପ୍ କରେ? ଯଦି ତମେ ଦେଖିବ, ଏଠି ଅକ୍ସିଲାରୀ ବଡ୍ଟା ବା ଲାଟରାଲ ଯେଉଁ ଲେଖା ହେଇଛି, ଲାଟରାଲ ବଡ୍ ଲେଖା ହେଇଛି, ଯୋଉଟାକ ଷ୍ଟେମ୍ରୁ ତୁମର ଅରିଜିନ୍ କରୁଛ। ତ ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ଏଠି ସିଧାସଳଖ ତୁମର ଷ୍ଟେମ୍ ହେବ ରାଇଟ୍ ଆନ୍ସର। କେତେ ନମ୍ବର କ୍ୱେଶ୍ଚିନ୍ ଆମର ଥିଲା? 15 ନମ୍ବର କ୍ୱେଶ୍ଚିନ୍। ଆମେ ଯିବା 16 ନମ୍ବର କ୍ୱେଶ୍ଚିନ୍ ଯିବା। ଏମିତି ଗୋଟେ ଗୋଟେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରି ଯିବା। ସମସ୍ତେ ଟାର୍ଗେଟ୍ କରନ୍ତୁ CPSC SI 2018 ବା 19ର। ତ କୋଉ ଭେରାଇଟିର କ୍ୱେଶ୍ଚିନ୍ ତୁମର ଏକ୍ସପେକ୍ଟେଡ୍ ଅଛି, ଯାହାକୁ ମୁଁ ଆନାଲିସିସ୍ କରିକି 2ରୁ 3 ବର୍ଷର ତାକୁ ତମ ପାଖରେ ଆସି ରଖିଛି। ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହେବ? ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର ବାଇ ଦେଇଛି, Byssinosis disease is common in workers of dash. କୋଉ ଟାଇପ୍ର ଏଇ ଯେଉଁ ବାୟୋସିନୋସିସ୍ ଯେଉଁ ଡିଜିଜ୍ଟି ଅଛି ପିଲାମାନେ, ଏଇଟା କୋଉ ଟାଇପ୍ର ୱାର୍କର କଣ୍ଡିସନ ଅଧିକା ଦେଖାଯାଏ? ରବର ଇଣ୍ଡଷ୍ଟ୍ରିରେ ଦେଖାଯିବ, ନା ସେରାମିକ୍ ଇଣ୍ଡଷ୍ଟ୍ରିରେ, ନା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ, ନା ଆଇରନ୍ ଆଣ୍ଡ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ? ତ ଏଇ ଭେରାଇଟିର କ୍ୱେଶ୍ଚିନ୍ ଯଦି ଦେଖିବ ତୁମ ଏକ୍ଜାମ୍ସ ନିହାତି ପ୍ରିଭିୟସ୍ ଇୟର ବା ତା ପୂର୍ବ ବର୍ଷରେ ପଡ଼ିଥିଲା ପିଲାମାନେ। ଏ ରାଇଟ୍ ଆନ୍ସର ଏଠି ହେଇଯିବ ତୁମର ଟେକ୍ସଟାଇଲ୍ ତୁମର ଇଣ୍ଡଷ୍ଟ୍ରି ହେଇଯିବ ରାଇଟ୍ ଆନ୍ସର, ଯୋଉଟା ସି ପିଲାମାନେ। ବାୟୋସିନୋସିସ୍ ଯେଉଁ ଡିଜିଜ୍ଟି ତୁମର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଯେଉଁମାନେ କରନ୍ତି ପିଲାମାନେ, ଲଙ୍ଗସ୍ ଆଫେକ୍ଟେଡ୍ କରେ ବେଶୀ ପିଲାମାନେ, ଯେଉଁଟା ରାଇଟ୍ ଆନ୍ସର ସି ହେଇଯିବ। ସମସ୍ତେ ଦେଖିନିଅନ୍ତୁ ସି କ୍ୱେଶ୍ଚିନ୍ 16 ନମ୍ବର। ଆମେ ଯିବା 17 ନମ୍ବର କ୍ୱେଶ୍ଚିନ୍କୁ ଯିବା ଡାଇରେକ୍ଟଲି। ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ପିଲାମାନେ ଫୋକସ୍ କରନ୍ତୁ। ଯଦି ତୁମର ଜୋସ୍ଟେ ଭାଙ୍ଗି ଦେଇଛି, ମୁଁ ସମସ୍ତଙ୍କୁ ଆଉଥରେ ଜାଗୃତ କରୁଛି ଭାଇ ପିଲାମାନେ, ତୁମର 2018 ବା 19 ପାଇଁ ତୁମେ ସମସ୍ତେ ଟାର୍ଗେଟ୍ କରୁଛ, ଜମା ବି ଶୁଅ ନାହିଁ। ମୁଁ ତୁମକୁ କହିଲି ପିଲାମାନେ କି ପଜିଟିଭ୍ ମାଇଣ୍ଡ ସେଟ୍ ତିଆରି କର। ଆମମାନଙ୍କର କାମ ହେଉଛି ତୁମମାନଙ୍କୁ ପଢ଼େଇବା ପିଲାମାନେ। ତେଣୁକରି କେବେ ହେବ ଏକ୍ଜାମ୍ ସେଇଟାକୁ ଚିନ୍ତା ନ କରିକି ସମୟଟାକୁ ଜମା ବି ବର୍ବାଦ କରନ୍ତୁ ନାହିଁ ପିଲାମାନେ। 17 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର କହିବାକୁ ଚେଷ୍ଟା କରନ୍ତୁ। What is the name of the hormone produced by thymus gland? ତ ଜଲ୍ଦି କୁହନ୍ତୁ, ଏଇ କ୍ୱେଶ୍ଚିନ୍ କମ୍ପଲସରି ତୁମର ଆସିବ ପିଲାମାନେ। ଥାଇମସ୍ ଗ୍ଲାଣ୍ଡ ତୁମର କୋଉ ହରମୋନ୍ ସିକ୍ରେଟ୍ କରେ? ଥାଇରକ୍ସିନ୍ ଅପସନ୍ 1 ଦେଇଛି, ଯିଏ ଥାଇରଏଡ୍ ଗ୍ଲାଣ୍ଡ ସିକ୍ରେଟ୍ କରେ। ତ ନାଇଁ ସାର୍, ଥାଇରକ୍ସିନ୍ କେବେ ବି ହେବନି। ଅକ୍ସିନ୍ସ ରହିଛି, ଯୋଉଟାକ ତୁମର ପ୍ଲାଣ୍ଟ ହରମୋନ୍। ସାଇଟୋକାଇନ୍ ରହିଛି, ଇଏ ବି ତୁମର ପ୍ଲାଣ୍ଟ ହରମୋନ୍ ପିଲାମାନେ। ଯୋଉଟା ରହିଛି ଥାଇମୋସିନ୍ ରହିଛି ସି ଡି ଅପସନ୍ସରେ। ଦେଖନ୍ତୁ, ଡି ଅପସନ୍ ଯେଉଁମାନେ କହୁଛନ୍ତି, ଯଦି ଦେଖିସାରି କହିସାରିଲେଣି କମେଣ୍ଟରେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ଲାଇଭ୍ ସେସନ୍ ଆସିଥିବାରୁ ସମସ୍ତେ ବହୁତ ବହୁତ ଧନ୍ୟବାଦ ପିଲାମାନେ। ହଁ, ଥାଇମୋସିନ୍ ହେବ ରାଇଟ୍ ଆନ୍ସର। ଥାଇମିନ୍ ବି ସିକ୍ରେଟ୍ କରେ ପିଲାମାନେ, କିନ୍ତୁ ଏଠି ଯଦି ରାଇଟ୍ ଆନ୍ସର ଦେଖିବା, ଥାଇମୋସିନ୍ ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିଲେ? ଯଦି ଆମେ 17 ନମ୍ବର କ୍ୱେଶ୍ଚିନ୍ସ କରିନେଲେ, ଆମେ ଯିବା 18 ନମ୍ବର କ୍ୱେଶ୍ଚିନ୍ ଯିବା ପିଲାମାନେ। ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ସ ତୁମମାନଙ୍କର କ'ଣ ଆସୁଛି? Potato, tomato, brinjals are three different species, ତୁମମାନେ ଜାଣିଛ, ସାଧାରଣ questions, but all belong to which genus କଥା କହିଛି। କୋଉ ଜେନସ୍ ଅଣ୍ଡରରେ ଏମାନେ ଆସୁଛନ୍ତି ପଚାରିଛି। ପଟାଟୋ, ବ୍ରିଞ୍ଜାଲ୍ସ, ତା ସହିତ ତୁମର କ'ଣ ଆସୁଛି ନା ଟମାଟୋ। ତ ଦେଖନ୍ତୁ, ସୋଲାନମ୍ ଫାର୍ଷ୍ଟ ଅପସନ୍ ରହିଛି, ତାପରେ ଅଛି ପାନ୍ଥେରା ଟାଇଗ୍ରିସ୍ ହେରିକା। ଇଏ ତ କେବେ ତୁମର ହେବନି ପାନ୍ଥେରା, ଏଇଟା ତୁମର ଫେଲିସ୍, ଏଇଟା କେବେ ବି ହେବନି, ଟାଇଗ୍ରିସ୍ ଏଇଟା କିଛି ବି ହେବନି ପିଲାମାନେ। ତ ସୋଲାନମ୍ ହେବ ରାଇଟ୍ ଆନ୍ସର ପିଲାମାନେ। ଅପସନ୍ ଟିକେ ଭଲ ନାହିଁ ପିଲାମାନେ, ଯେଉଁଥିରେ ତୁମେ ଗେସ୍ କରିନେଲ, ହଁ ସାର୍, 18 ନମ୍ବର ଏ ହେବ ରାଇଟ୍ ଆନ୍ସର। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ସେତିକି ତ ମନେ ରଖିଛ, ସେଇଟା ବଡ଼ କଥା ପିଲାମାନେ। CPSCକୁ ଟାର୍ଗେଟ୍ କରିଛ ନା, ତ CPSC exam ଏତେ ଛୋଟ ଏକ୍ଜାମ୍ ପିଲାମାନେ ନୁହେଁ, ଯେଉଁଟା ଡ୍ରିମ୍ ଜବ୍ ପିଲାମାନେ ତୁମେ ସମସ୍ତେ ଜାଣିଛ। ତେଣୁକରି ଏକ୍ଜାମ୍ ଯେତିକି ଇମ୍ପୋର୍ଟାଣ୍ଟ, ତୁମର ପ୍ରାକ୍ଟିସ୍ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ତ ମୋତେ କେବେ ବି ସ୍କିପ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ ପିଲାମାନେ। ମୁଁ ତୁମମାନଙ୍କୁ ଆଗକୁ କହିବି ତୁମମାନେ କେତେ ମିନିମମ୍ କୋର୍ସ ବି ରହିଛି ପିରାମିଡ୍ କ୍ଲାସେସ୍ର ତୁମମାନେ ଜଏନ୍ କରିବା ପାଇଁ। 70% ଅଫ୍ ଅଛି ନା ଶୁଣିଛ? ମୁଁ ତୁମକୁ ଆଗକୁ କିଛି ସମୟ ବାଦ ତୁମମାନଙ୍କୁ କହିବି ପିଲାମାନେ, କେତେ କୋର୍ସ ବି ଦେଇକି ତୁମମାନେ ଆରାମସେ ଯେଉଁଟା ଆମର ସେକେଣ୍ଡ ବ୍ୟାଚ୍ ପିଲାମାନେ ହେବ, ଯେଉଁଟା ଫାର୍ଷ୍ଟ ବ୍ୟାଚ୍ 2018 ପିଲାମାନେ ପଢ଼ୁଥିଲେ, ସେମାନେ ଖୁସିରେ ଖୁସିରେ ତାଙ୍କର ଯେଉଁଟା ପାହାଚ ଆଗକୁ ଯାଇସାରିକି ସେମାନେ ସାର୍ ଟାର୍ଗେଟ୍ କରିଛନ୍ତି, ଯେଉଁଟା ପ୍ରାକ୍ଟିସ୍ ସେଟ୍ ଦେଉଛନ୍ତି ଏଭ୍ରି ରବିବାର ପିଲାମାନେ। ତୁମମାନେ ଜଏନ୍ କଲେ ମଧ୍ୟ ତୁମମାନଙ୍କୁ ସେଇ ଟାଇପ୍ର ପଢ଼ା ହେବ ପିଲାମାନେ। In humans the sound is produced by the dash. ତେଣୁ ଜଲ୍ଦି କୁହନ୍ତୁ, ହ୍ୟୁମାନ୍ସ କଣ୍ଡିସନ୍ସରେ କୋଉଠି ସାଉଣ୍ଡଟା କ୍ରିଏଟ୍ ହୁଏ? ତମେ ଦେଖ ପିକ୍ଚରକୁ ସମସ୍ତଙ୍କୁ ଦେଖୁଥିବ ପିଲାମାନେ। ଦେଖନ୍ତୁ, ଏଠି ଲାରିଙ୍ଗସଟି ସମସ୍ତଙ୍କୁ ଭିଜିବଲ୍ ହେଉଥିବ, ଏଇ ଯେଉଁ ଦେଇଛି ଏଠି ଲାରିଙ୍ଗସ।
ସମସ୍ତେ ଲାରିଙ୍ଗସ୍ ଦେଖାହେଉଛି, ଯେଉଁଟା ଲାରିଙ୍ଗସରେ ତୁମର କ'ଣ ହୁଏ ପିଲାମାନେ? ତୁମର କ'ଣ ହୁଏ ନା ସାଉଣ୍ଡଟା ପ୍ରଡ୍ୟୁସ୍ ହେଇଥାଏ। ତ ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? 19 ନମ୍ବରର B is your right answer. ତ ମେଡୁଲା ହେବନି, ତ ମେଡୁଲା ତୁମ ବ୍ରେନ୍ର ପାର୍ଟ, ଏଠି ହେବନି। ଏପିଗ୍ଲଟିସ୍ ହେବନି ପିଲାମାନେ। ଏପିଗ୍ଲଟିସ୍ କଥା କହିବ ଯିଏକି ତୁମର ଫୁଡ୍ ପାଇପ୍, ତା ସହିତ ତୁମର ଯେଉଁ ୱିଣ୍ଡ ପାଇପ୍, ତାର ଯେଉଁଟାକ ତୁମର ଜଏଣ୍ଟ, ଯେଉଁଟା ଜଏଣ୍ଟ କଣ୍ଡିସନ ବା ତାକୁ ଓପନ୍ କ୍ଲୋଜ୍ କରିବାରେ ହେଲ୍ପ କରିଥାଏ। ଐସୋଫାଗସ୍ ଯେଉଁଟା ତୁମେ ଦେଖିବ ଖାଦ୍ୟର ଯେଉଁଟା ମାଉଥରୁ କନେକ୍ଟ ହେଇଛି ଷ୍ଟୋମାକ୍ ପର୍ଯ୍ୟନ୍ତ, ସେଇଟା କେବେ ହେବନି ପିଲାମାନେ। ସାଉଣ୍ଡଟା ତୁମର ଲ୍ୟାରିଙ୍ଗସରୁ ଆସୁଛି ପିଲାମାନେ। ଭଏସ୍ ବକ୍ସ କହନ୍ତି ନା, ଲ୍ୟାରିଙ୍ଗସ୍ କ'ଣ କହନ୍ତି ପିଲାମାନେ? ଭଏସ୍ ବକ୍ସ କହନ୍ତି। 19 ନମ୍ବର କ'ଣ ନେଲ? ତାପରେ 20 ନମ୍ବର ଯିବା। ଦେଇ ଦ ଫିମେଲ୍ ସେକ୍ସ ଅର୍ଗାନ୍ସ କହିଛି। ଦେଖନ୍ତୁ, ସମସ୍ତେ ପଢ଼ନ୍ତୁ ପିଲାମାନେ। ଫିମେଲ୍ ସେକ୍ସ ଅର୍ଗାନ କଥା କହିଛି, ମେଲ୍ କଥା କହିନି, ଫିମେଲ୍ କଥା କହିଛି। ଯଦି କ୍ଲିୟର କଟ୍ ଇମେଜରେ ସମସ୍ତେ ଦେଖାଉଥିବ ଫ୍ଲାୱାରଟି, ତମେ ଆରାମସେ କହିପାରିବ ଯେ ଏଠି ପିସ୍ତିଲ ଲେଖା ହେଇଛି। ସମସ୍ତେ ଦେଖନ୍ତୁ, ଏଠି ପିସ୍ତିଲ ଲେଖା ହେଇଛି ପିଲାମାନେ, ଯୋଉଟାକ କୋଉ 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 କୋଉଟା ଯାଉଛି ଦେଖନ୍ତୁ। ଏଠି ଷ୍ଟିଗ୍ମା, ତା ସହିତ ଷ୍ଟାଇଲ୍, ତା ସହିତ ଓଭାରି, ତିନିଟାକୁ ଯଦି ଆମେ କନେକ୍ସନ କରିଦେବା, ତିନିଟାକୁ କ'ଣ କହନ୍ତି ନା ପିଷ୍ଟିଲ ବୋଲି କହନ୍ତି। Pistil is your right answer. ସମସ୍ତେ ଲେଖିକି ରୁହନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 20 number question ପିଲାମାନେ। 20 ନମ୍ବର କ୍ୱେଶ୍ଚନଟି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଟାର୍ଗେଟ କରିଛ ନା, ତ କେବେ ବି ସ୍କିପ୍ କରିବାକୁ ଚେଷ୍ଟା କରନ୍ତି ନାହିଁ ପିଲାମାନେ। ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ଏକ୍ଜାମରେ ପଡ଼ିଗଲା ତ ମୁଁ ତ ଏମିତି ଟାର୍ଗେଟ କରିଛି ପିଲାମାନେ ତୁମମାନଙ୍କ ପାଇଁ ବାୟୋଲୋଜିର, ତେଣୁକରି ଏ ସବୁଯାକ କ୍ୱେଶ୍ଚନ୍ ତୁମମାନଙ୍କୁ ଜାଣିବାକୁ ପଡ଼ିବ। ଦ ମେମ୍ବର୍ସ ଅଫ୍ ଦେଇଛି Rhodophyceae are commonly called dash algae. ଦେଖ, ଆଲଗିର ଗୋଟେ ରେଡୋଫାଇସିଆ ଗୋଟେ ତୁମର ପାର୍ଟ। ତୁମର ଆଲଗି ତୁମର ତିନିଟା ଭେରାଇଟିର ଥାଏ ପିଲାମାନେ। ଯଦି ଆମେ ଦେଖିବା ରେଡ୍, ଗ୍ରୀନ୍, ଯେଉଁଟା ବ୍ରାଉନ୍ କଲର୍ ଆସେ ପିଲାମାନେ। ତ ଯଦି ଆମେ ଦେଖିବା ପିଲାମାନେ, ଏଇଟା କେଉଁ ଟାଇପ୍ର ପଚାରିଛି ଆଲଜି। ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଫୋକସ୍ କରନ୍ତୁ, ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ। ସମସ୍ତେ କହିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯଦି 21 ନମ୍ବର ଆମେ ଯିବା, C is your right answer. Red algae ହେଉଛି ତୁମର ରାଇଟ୍ ଆନ୍ସର ହେବ, ଯେଉଁଟାକ ରୋଡୋଫାଇସିଆ। ସମସ୍ତେ ଲେଖି ରଖନ୍ତୁ ରୋଡୋଫାଇସିଆ। ଏ କ୍ୱେଶ୍ଚିନ୍ ତକ ଆରାମସେ ଆମେ ପଢ଼ିବା ବଟନୀ ପାର୍ଟ। ଯେତେବେଳେ ମୁଁ ତୁମ ପିରାମିଡ୍ କ୍ଲାସେସରେ ତୁମେ ଜଏନ୍ କରିନେବ ପିଲାମାନେ, ମୁଁ ତୁମକୁ ସେଇଠି ଆରାମସେ ପଢ଼େଇବି। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯଦି 21 ନମ୍ବର ସମସ୍ତେ କରିନେଲ, 22 ନମ୍ବର ସମସ୍ତେ ଯିବା। ଦ ଦେଇଛି improper function of which of the following results in condition myxoedema କଥା ପଚାରିଛି। ଦେଖନ୍ତୁ, କ୍ୱେଶ୍ଚିନ୍ ସମସ୍ତେ ଫୋକସ୍ କରନ୍ତୁ। ମାଇକ୍ସୋଡେମା କଥା କହିଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମଧ୍ୟ ଇନ୍ ହ୍ୟୁମାନ୍ ବିଙ୍ଗସ୍ କଥା କହିଛି। ମାଇକ୍ସୋଡେମା କାହା ସହିତ ଜଡ଼ିତ? ତୁମେ କହିବ ସାର୍ ଥାଇରଏଡ୍ ଗ୍ଲାଣ୍ଡ ସହିତ ଜଡ଼ିତ ମାଇକ୍ସୋଡେମା। ଆଡ୍ରେନାଲ ନୁହେଁ, ଯାହାକୁ ଆମେ 3F 3S 4A କ'ଣ କହୁଛେ ପିଲାମାନେ? 3F or 4S gland କହୁଛେ, ଆଡ୍ରେନାଲ ଗ୍ଲାଣ୍ଡ, ଇଏ କେବେ ହେବନି। ପାନକ୍ରିଏସ୍ ହେବନି, ମିକ୍ସ ଗ୍ଲାଣ୍ଡ ଯାହାକୁ ଆମେ କହୁଛେ ପିଲାମାନେ। ଲିଭର କେବେ ହେବନି ପିଲାମାନେ। ଏଠି thyroid gland is your right answer ହେବ। ଥାଇରଏଡ୍ ଗ୍ଲାଣ୍ଡ ତମେ ଦେଖ, ଦୁଇ ପ୍ରକାର ଡିଜିଜ୍ ଯୋଉଟା ମାଇକ୍ସୋଡେମା ଦେଇଛି ପିଲାମାନେ, ଯୋଉଟାକ ତୁମର ଆଡଲ୍ଟ ମାନଙ୍କୁ ହୁଏ। ଆଉ ଗୋଟେ କ୍ରିଟିନିଜିମ୍ ଅଛି। ଆଉ ଗୋଟେ କ'ଣ ଅଛି ପିଲାମାନେ? କ୍ରିଟିନିଜିମ୍ ଅଛି ପିଲାମାନେ, ଯୋଉ କ୍ରିଟିନିଜିମ୍ଟି ଛୁଆଙ୍କ କଣ୍ଡିସନ ଦେଖାଯାଏ, ଯୋଉଟାକ ହବ। ଏଠି କିନ୍ତୁ ତୁମର ହବ ରାଇଟ୍ ଆନ୍ସର କ'ଣ ପିଲାମାନେ? ଥାଇରଏଡ୍ ଗ୍ଲାଣ୍ଡ ହେବ। ସମସ୍ତେ ଦେଖିନିଅନ୍ତୁ, 22 ନମ୍ବର କ୍ୱେଶ୍ଚନ ଆମେ କରିନେଲେ, ଅଧା କ୍ୱେଶ୍ଚନ ଆସେ ପହଞ୍ଚି ସାରିଲେଣି। ଏଇ ଟାଇପ୍ର ପ୍ରାକ୍ଟିସ୍ କରିବା। ତୁମେ ଜୋସ୍ କେବେ ବି ହାରନି ପିଲାମାନେ, ପଜିଟିଭରେ ରୁହ, ବାରମ୍ବାର କହୁଛି। Which of the following combination, ତଗଡ଼ା question ତୁମମାନଙ୍କ ପାଇଁ ପିଲାମାନେ, ତମମାନଙ୍କ ପାଇଁ ତଗଡ଼ା question, 22 23 number question. Which of the following combination are correct? Asthma. ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ତୁମର ପ୍ରିଭିୟସ୍ ଇୟର ପଡ଼ିଥିଲା, କୋଉ ଡିଜିଜ୍ଟା କୋଉ କୋଉ ଆଫେକ୍ଟେଡ୍ କରେ କୋଉ ଅର୍ଗାନକୁ। ତ ସେଇ କ୍ୱେଶ୍ଚିନ୍କୁ ଫୋକସ୍ କରି 23 ନମ୍ବର କ୍ୱେଶ୍ଚିନ୍ସ ରହିଛି ପିଲାମାନେ। ଆସ୍ଥମା ଲଙ୍ଗ ସହିତ ଜଡ଼ିତ, ୟେସ୍। ତମେ ହଁ ସାର୍, ଆସ୍ଥମାଟା ଯେଉଁ ଆଜମା ରୋଗଟା ହୁଏ, ଲଙ୍ଗ ସହିତ ଜଡ଼ିତ। ଇନଫ୍ଲୁଏଞ୍ଜା କଥା ଦେଖିବା, ଥଣ୍ଡା ହୁଏ ପିଲାମାନେ, ଏଇଟା ଆମର ରେସ୍ପିରେଟୋରୀ ଟ୍ରାକ୍ଟ ସହିତ ଜଡ଼ିତ। ତମେ କହିବ ହଁ ସାର୍, ଯଦି ଆମେ ଦେଖିବା କରୋନା କଥା, ତ ରେସ୍ପିରେଟୋରୀ ଟ୍ରାକ୍ଟ। ରିକେଟ୍ସ ଦେଖିବା ପିଲାମାନେ, ଯୋଉଟାକ ଇନକରେକ୍ଟ ସମସ୍ତଙ୍କୁ ଦେଖାଯାଉଥିବ, ସମସ୍ତେ ରାଇଟ୍ ଆନ୍ସର ମଧ୍ୟ କହିସାରିଲେଣି। ରିକେଟ୍ସ ତୁମର ଭିଟାମିନ୍ ଡି ଅଭାବରୁ ହୁଏ ପିଲାମାନେ, ଯୋଉଟାକ ଆମେ ବୋନ୍ ସହିତ ଜଡ଼ିତ, ତ ଏଇଟା ରାଇଟ୍ ଆନ୍ସର। ପାନକ୍ରିଏସ୍ କେବେ ହେବନି। ମ୍ୟାଲେରିଆ କଥା କହିଛି, ମ୍ୟାଲେରିଆଟି ତୁମର ବ୍ରେନ୍ ସହିତ ଜଡ଼ିତ ବା ଆମେ ନର୍ଭସ୍ ସିଷ୍ଟମ କଥା କହିବା। ସ୍ପ୍ଲିନ୍ ଦେଇଛି, ତ ଯୋଉଥିପାଇଁ 3 ନମ୍ବର 4 ନମ୍ବର ଯଦି ଦେଖିବା, ଡି ଅପସନ୍ ଦେଇଛି ପିଲାମାନେ, D option is right answer. A 1 number 2 number right ଅଛି, ଇନକରେକ୍ଟ କଥା ପଚାରିଥିଲା, ତେଣୁକରି ରିକେଟ୍ସ ତୁମର ବୋନ୍କୁ ଆଫେକ୍ଟ କରେ, ଯୋଉଠି ମ୍ୟାଲେରିଆ ତୁମର କୋଉଠି ଆଫେକ୍ଟ କରେ? ବ୍ରେନ୍କୁ ଆଫେକ୍ଟ କରେ। ତ 23 ନମ୍ବର କ୍ୱେଶ୍ଚିନ୍ ସମସ୍ତେ କରିନେଲ, ଯିବା 24 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଯଦି which of the following disease is in hereditary କଥା କହିଛି, ସମସ୍ତେ ଫୋକସ୍ କରନ୍ତୁ। ସରି ପିଲାମାନେ, ହେରିଡେଟାରୀ କଥା କହିଛି ପିଲାମାନେ। ଅପସନ୍ ଦେଖନ୍ତୁ, ହେରିଡେଟାରୀ ମାନେ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଯାଇଥାଏ। ଯଦି ଆମେ ଦେଖିବା, hemophilia option is your right answer, ସମସ୍ତେ କହିବାକୁ ଚେଷ୍ଟା କରୁଛନ୍ତି। ଟ୍ୟୁବରକୁଲୋସିସ୍ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ତ ଏଇଟା ହେରିଡିଟାରୀ କେବେ ହେଇପାରିବନି ପିଲାମାନେ। ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଯିବ, ଯୋଉଟା ହେମୋଫିଲିଆ ହେବ ରାଇଟ୍ ଆନ୍ସର। ତାପରେ ଯିବା ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, 24 ନମ୍ବର କ୍ୱେଶ୍ଚିନ୍ କରିନେଲେ, 25 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସନ୍ତୁ। ଦେଇଛି ଲାଇସମାନିଆ, ସମସ୍ତେ ଜାଣିଥିବ ପିଲାମାନେ, ଯୋଉଟାକ ତମେ କହିପାରିବ ଯୋଉଟା କଳା ଜ୍ୱର ଡିଜିଜ୍ କରାଏ କାରକ ସେ ପିଲାମାନେ, ଯୋଉଟାକୁ ଦମଦମ ଫେଭର ମଧ୍ୟ କହନ୍ତି। ସମସ୍ତେ ମନେ ରଖିଥିବ, 25 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଫୋକସ୍ କରନ୍ତି ପିଲାମାନେ। ଦମଦମ ଫେଭର କହନ୍ତି କଳା ଜ୍ୱରକୁ। ଏଇଟା ମଲ୍ଟିପୁଲ କରେ, ଆସେକ୍ସୁଆଲି କରେ। ମଲ୍ଟିପ୍ଲାଇଜ୍ କୋଉଥିରେ କରେ ପିଲାମାନେ? ଆସେକ୍ସୁଆଲି ବାଇ ଡ୍ୟାସ୍। ଏଇଟା ଯୋଉ ତାର ଯୋଉ ବଂଶ ବୃଦ୍ଧି କରେ ପିଲାମାନେ, ଆସେକ୍ସୁଆଲି କରେ, ତ ଏଇଟା ବଡିଂ ଆକାରରେ କରେ, ତ ଏଇଟା ହାଇଡ୍ରା ନୁହେଁ ପିଲାମାନେ, ବଡିଂ ଆକାରରେ କରିବ। ବାଇନାରୀ ଫିସନ୍ସ ଅଛି ଅପସନ୍ ବି, ଡି ଅଛି ମଲ୍ଟିପୁଲ ଫିସନ୍ସ, ଯୋଉଥିରେ ତୁମର ଅପସନ୍ ସି ତୁମର ରାଇଟ୍ ଆନ୍ସର ହେବନି ପିଲାମାନେ। କିନ୍ତୁ ତୁମେ ଦେଖିବେ ବାଇନାରୀ ଫିସନ୍ ବ୍ୟାକ୍ଟେରିଆ କରିବା ସହିତ ବାଇନାରୀ ଫିସନ୍ ତୁମର ଲାଇସ୍ମାନିଆ ସେ ବି ମଧ୍ୟ ତୁମର କରେ। କେଉଁ ଆକାରରେ ନା ତୁମର ବାଇନାରୀ ଫିସନ୍ ଆକାରରେ ତାର ମଲ୍ଟିପ୍ଲିକେସନ୍ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଯଦି ଆମେ 25 ନମ୍ବର ସାରିଦେଲେ 26 ନମ୍ବର କ୍ୱେଶ୍ଚନ୍ ଯିବା। ସମସ୍ତେ ଟାର୍ଗେଟ୍ କରନ୍ତୁ 26 ନମ୍ବର, ବହୁତ ବଢ଼ିଆ କ୍ୱେଶ୍ଚନ୍, ତୁମର ଏକ୍ଜାମ୍ ରେଲେଭାଣ୍ଟରୁ ରେଲେଭାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଦେଇଛି ମଦର୍ସ ମିଲ୍କରେ କେଉଁଟା ଲ୍ୟାକ୍ କରେ? ଦେଖନ୍ତୁ, ଭିଟାମିନ୍, ପ୍ରୋଟିନ୍, ସୋଡ଼ିୟମ୍, ଆଇରନ୍ ଅଛି। ତ କେଉଁଟାକ ମଦର୍ସ ମିଲ୍କରେ ନଥାଏ? ତ ସମସ୍ତେ କୁହନ୍ତି ସାଧାରଣ ଭାବେ ସବୁ ଜିନିଷ ମଦର ମିଲ୍କରେ ଥାଏ, କିନ୍ତୁ କେଉଁ ଦୁଇଟା ଜିନିଷ ସମସ୍ତେ ଆଜି ମନେ ରଖନ୍ତୁ, କେଉଁ ଦୁଇଟା ଜିନିଷ ନଥାଏ? ଦେଖନ୍ତୁ, ଅପସନ୍ 1 ଏବଂ ଅପସନ୍ 4କୁ ସମସ୍ତେ ଲକ୍ଷ୍ୟ କରନ୍ତୁ। ଭିଟାମିନ୍ ନଥାଏ ପିଲାମାନେ କେଉଁଥିରେ? ମଦର୍ସ ମିଲ୍କରେ। ତା ସହିତ ଆଇରନ୍ ମଧ୍ୟ ନଥାଏ। ତ ରାଇଟ୍ ଆନ୍ସର ଯଦି ଆମେ ଖୋଜିବା ପିଲାମାନେ, 1, 4 ଯେଉଁଟା ଅପସନ୍ସ ଅଛି, 1 ଏ ଅପସନ୍ସ ଅଛି, ସେଇଟା ରାଇଟ୍ ଆନ୍ସର ହେବ। ସମସ୍ତେ ମନେ ରଖିଲେ ପିଲାମାନେ, ଭିଟାମିନ୍ ନଥାଏ, ତା ସହିତ ଆଇରନ୍ ନଥାଏ। ସମସ୍ତେ ଲେଖି ରଖନ୍ତୁ, ମଦର୍ସ ମିଲ୍କରେ ନଥାଏ। ଆମେ କରିନେଲେ 26 ନମ୍ବର କ୍ୱେଶ୍ଚନ୍, ଆମେ ଯିବା 27 ନମ୍ବର କ୍ୱେଶ୍ଚନ୍। ସମସ୍ତେ ଏଇ ଟାଇପ୍ର ଟାର୍ଗେଟ୍ କରନ୍ତୁ। ଏପର୍ଯ୍ୟନ୍ତ ମୋ ସହିତ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ତୁମମାନଙ୍କୁ ଆଉ କିଛି ସମୟ ବାଦ ଆନାଉନ୍ସମେଣ୍ଟ କରିବି। ଟୋଟାଲି ତୁମେ 2018 ତା ସହିତ 2019 ପାଇଁକି ଯେଉଁମାନେ ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ୍ ଦେବାକୁ ଯିବେ, ସେମାନେ ସମସ୍ତେ ୱେଟ୍ କରିଛନ୍ତି କେବେ ବ୍ୟାଚ୍ ହେବ। ସମସ୍ତେ ମୋତେ ପିରାମିଡ୍ କ୍ଲାସେସ୍ ପଚାରୁଛନ୍ତି, ସାର୍ କେବେ ଆମର ନ୍ୟୁ ଫ୍ରେଶ୍ ବ୍ୟାଚ୍ ହେବ? ତାର ସବିଶେଷ ଯେଉଁଟା ବିବରଣୀ ମୁଁ ତୁମକୁ ଆଗକୁ ଦେବାକୁ ଯାଉଛି। ସମସ୍ତେ ୱେଟ୍ କର ଏବଂ ମୋ ସହିତ ଆନ୍ସର କରି କରି ଯାଅ। Which of the following test helps in diagnosis of cancer? ତ କ୍ୟାନ୍ସରକୁ ଡାୟଗ୍ନୋସିସ୍ କରିବା ପାଇଁ କେଉଁ ଟେଷ୍ଟଟା କରାଯାଏ ପିଲାମାନେ? ଏକ୍ସରେ କରାଯାଏ। ଏକ୍ସରେ ତ ତୁମକୁ ସାର୍ ହାଡ଼ ହରିକା ଜାଣିବା ପାଇଁ କରାଯାଏ, ତ କ୍ୟାନ୍ସର ପାଇଁ ତ ପ୍ରାୟ ହେଇନଥିବ। ୟୁରିନ୍ ଟେଷ୍ଟ କଲେ ଜାଣିପାରିବ ତୁମର କ୍ୟାନ୍ସର ହେଇଛି କି ନାହିଁ? ତ ନାଇଁ ସାର୍, ହେବନି। ବ୍ଲଡ୍ ଟେଷ୍ଟ କଲେ ଜାଣିପାରିବ କି ନାଇଁ? ପ୍ରାୟତଃ ଜଣାପଡ଼ୁନି। କିନ୍ତୁ ଯଦି ଦେଖିବା ବାୟୋପ୍ସି ଟେଷ୍ଟ, ଯେଉଁଟା ଅପସନ୍ ଡି ଅଛି ପିଲାମାନେ, ଯାହାଦ୍ୱାରା ବାୟୋପ୍ସି ଟେଷ୍ଟ ଦ୍ୱାରା ତୁମେ କ୍ୟାନ୍ସର ଡିଜିଜ୍ ହେଲେ ତୁମେ ଆରାମସେ ଜାଣିପାରିବ। ତ ସମସ୍ତେ ଦେଖିଲେ, ମୁଁ ତୁମକୁ ଫୋକସ୍ କରୁଛି CPSE ର ଏକ୍ଜାମର ଯେଉଁ ପାଟର୍ନ ଅଛି ବାୟୋଲୋଜିର, 2ରୁ 3 ବର୍ଷ ଆନାଲିସିସ୍ କରିବା ବାଦ ତୁମାନେ ପାଇଁ କ୍ୱେଶ୍ଚନ୍ ଜାଣିଛ। ନିହାତି ତୁମମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ପିଲାମାନେ, ଏପର୍ଯ୍ୟନ୍ତ ସେସନକୁ ଲାଇକ୍ଟେ କରିନାହାନ୍ତି କାରଣ କ'ଣ ପାଇଁ ମୁଁ ବୁଝିପାରୁନି ପିଲାମାନେ। ସେସନକୁ ଏଇଠି ଯାଇକି ଲାଇକ୍ଟେ କରିନିଅନ୍ତୁ ସାଙ୍ଗେ ସାଙ୍ଗେ ପିଲାମାନେ, ତାପରେ କ୍ଲାସ୍ ଷ୍ଟାର୍ଟ କରିବା। କିଛି ୱରିଡ୍ ହେବାର ନାହିଁ। କ୍ୱେଶ୍ଚିନ୍ ଏଇ ଟାଇପ୍ର ପ୍ରାକ୍ଟିସ୍ କରିବା। ଭଲ ଲାଗୁଛି କ୍ୱେଶ୍ଚିନ୍ ସେସନକୁ ଲାଇକ୍ଟେ କରିନିଅନ୍ତୁ। ଏବଂ ଯଦି ତୁମେ ଫିଲ୍ କରୁଛ ଭାଇ ଏତେ ବଢ଼ିଆ କଣ୍ଟେଣ୍ଟ ଅଛି, ସାର୍ ଆମର ଆଣିକି ଆସିଛନ୍ତି, ଯଦି ଗୋଟେ ଦୁଇଟା ସେୟାର କରିଦିଅନ୍ତି, ଆମ ସାଙ୍ଗ ପିଲାମାନେ ପାଖରେ ଏଇ କଣ୍ଟେଣ୍ଟଟା ପହଞ୍ଚିଲେ ସେମାନେ ବେନିଫିଟେଡ୍ ହେବେ, ଦୟାକରି ଟିକେ ସେୟାର କରିନିଅନ୍ତୁ। ତାପରେ 27 ନମ୍ବର କ୍ୱେଶ୍ଚିନ୍ ଆମେ ସାରିନେଲେ, ଯିବା 28 ନମ୍ବର କ୍ୱେଶ୍ଚିନ୍ ଯିବା। ଟାର୍ଗେଟ୍ କରୁଛେ ନା CPSC SI target କରୁଛେ। ପିରାମିଡ୍ କ୍ଲାସେସ୍ କୁଆଡ଼େ ଯିବନି ପିଲାମାନେ, ତୁମ ସହିତ ଜଡ଼ିତ ରହିବ। ଆମର ଗୋଟେ ଟ୍ୟାଗଲାଇନ୍ ରହିଛି, ସମସ୍ତେ ଜାଣିଥିବ, ତୁମର ଫର୍ମ ଫିଲ୍ଅପ୍ ନେଇକି ଏକ୍ଜାମ୍ କ୍ରାକ୍ ପର୍ଯ୍ୟନ୍ତ Pyramid Classes will be there. ଆଉ କେହି ବି ନାହାନ୍ତି, ଭ୍ୟାନିସ୍ ହେଇଯାଇଛନ୍ତି ପିଲାମାନେ ବର୍ତ୍ତମାନ ପାଇଁ ଓଡ଼ିଶାରେ, କିନ୍ତୁ ପିରାମିଡ୍ କ୍ଲାସେସ୍ ତାଙ୍କ ପିଲାମାନଙ୍କ ସହିତ ସବୁବେଳେ ଜଡ଼ିତ ହେଇକି ଅଛି। ତୁମମାନେ ମଧ୍ୟ ଯୋଡ଼ି ହେଇଯାଆନ୍ତୁ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ନିହାତି ବେଲ୍ ଆଇକନ୍କୁ ସମସ୍ତେ କ୍ଲିକ୍ କରିନେବ। ଦେଇଛି richest source of vitamin D. Previous ପଚାରିଥିଲା ପିଲାମାନେ, ଯୋଉଟା ପଚାରିଥିଲା କୋଉ ଫଳରେ ପିଲାମାନେ ପଚାରିଥିଲା ତୁମର ଭିଟାମିନ୍ ସି କୋଉଟା ଅଧିକା ଅଛି। ମୁଁ ଯଦି ଦେଖିବି ଭିଟାମିନ୍ ଡିଟା କୋଉଥିରେ ଅଧିକା ଅଛି ପଚାରିବି, ତ ଏଇ କ୍ୱେଶ୍ଚିନ୍ସ କେବେ ବି ଭୁଲ ହେବନି। ନେକ୍ସଟ ଇୟର ପଡ଼ିବ ବୋଲି ତୁମର ଯୋଉ ନେକ୍ସଟ ଇୟର କହିଲେ ଏଇ ଇୟର ପଡ଼ିବ ବୋଲି ଯୋଉଟାକ କରେଣ୍ଟ ଇୟରରେ ଦେଖିବା। ଯଦି କଡ୍ ଲିଭର ଅଏଲ୍ ଦେଇଛି ଫାର୍ଷ୍ଟ ଅପସନ୍ସ, ସ୍ପିନାକ୍ ଦେଇଛି, ଶାଗ ଜାତୀୟରେ ଆମେ କହିବା ଭିଟାମିନ୍ ଏ ଅଛି ପିଲାମାନେ, ଭିଟାମିନ୍ ଡି ନୁହେଁ। ମିଲ୍କ କଥା ଦେଇଛି, ଚିଜ୍ କଥା ଦେଇଛି। ଏଠି ଯଦି ସନଲାଇଟ୍ କଥା ପଚାର ଦେଇଥାନ୍ତା ତାହେଲେ ଅଲଗା କଥା, ତାକୁ ଦେଇନି। କିନ୍ତୁ ଭିଟାମିନ୍ ଡିଟା ତାହେଲେ କୋଉଥିରେ ଅଧିକା ଅଛି? 28 ନମ୍ବର କ୍ୱେଶ୍ଚିନ୍ ଜଲ୍ଦି କୁହନ୍ତୁ। ହଁ, କଡ୍ ଲିଭର ଅଏଲ୍ରେ ତୁମର ଭିଟାମିନ୍ ଡି ଅଧିକା ଅଛି। ତ ରାଇଟ୍ ଆନ୍ସର ଏ ହେଇଯିବ। ଯେଉଁମାନେ ଏ କହୁଛନ୍ତି ରାଇଟ୍ ଆନ୍ସର ହେଇଯିବ। ତ ଫୋକସ୍ ଏରିଆ ମୋର ରହିଛି, ତୁମେ ଜାଣିଛ କ୍ୱେଶ୍ଚିନ୍ର ଫ୍ରେମ୍ ସେଇ ଟାଇପ୍ର କରିଛି। ପାର୍ଟ 2କୁ ସମସ୍ତେ ଅପେକ୍ଷା କରିବ। ବଟନୀର କ୍ୱେଶ୍ଚିନ୍ସ ରହିଛି ପିଲାମାନେ, ଯେଉଁଥିରେ ଜବରଦସ୍ତ ସେସନ୍ସ ରହିବ। ଆ ଠାରୁ ଦୁଇ ଗୁଣା ତିନି ଗୁଣା ତୁମମାନେ ବେଟର ହେବ, କାହିଁକିନା ତୁମେ ବଟନୀରେ ସମସ୍ତେ ଡାଉଟ୍। ଏଇଠି ତ ସମସ୍ତେ ଆନ୍ସର କହିଦେଉଛ ଯେଉଁମାନେ ଦେଖୁଛି କମେଣ୍ଟ ବକ୍ସରେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following vitamin is synthesis in the body of by intestinal bacteria? ତମେ ଜାଣିଛ କିଛି ବ୍ୟାକ୍ଟେରିଆ ଆମ ଇଣ୍ଟେଷ୍ଟାଇନାଲ ରେ ଥାନ୍ତି ପିଲାମାନେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ହଉ ବା ଲାର୍ଜ ଇଣ୍ଟେଷ୍ଟାଇନରେ ଥାନ୍ତି ଯେଉଁମାନେ ତ ଯଦି ସିମ୍ବାୟୋଟିକ୍ ପ୍ରୋସେସରେ ତାଙ୍କର ଆମ ଖାଦ୍ୟ ଖାଇକି ସେ କିଛି ଭିଟାମିନ୍ 12 ବା କିଛି ଜିନିଷ ଦିଅନ୍ତି ପିଲାମାନେ। କିନ୍ତୁ ଏଠି କହିଛି କିନ୍ତୁ ପର୍ଟିକୁଲାରଲି ଇଣ୍ଟେଷ୍ଟାଇନାଲ ବ୍ୟାକ୍ଟେରିଆ କଥା କହିଛି, ଯୋଉଟା ଏଇଟା ଅଲଗା ବ୍ୟାକ୍ଟେରିଆ ପିଲାମାନେ, ଯିଏକି ଭିଟାମିନ୍ କେ କୁ ତୁମର କ'ଣ କରିଥାଏ ନା ତୁମର ସିନ୍ଥେସିସ୍ କରିଥାଏ ବା ତିଆରି କରିଥାଏ, ଯୋଉଟା ତିଆରି କରିବା ବା ଗୋଟେ କ'ଣ ସିନ୍ଥେସିସ୍ କହନ୍ତି ପିଲାମାନେ। ରାଇଟ୍ ଆନ୍ସର ତୁମର ଡି ହେଇଯିବ। 29 ନମ୍ବର କଥା ଦେଖିବା ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ଭିଟାମିନ୍ କେ ହେଇଯିବ, ଇଣ୍ଟେଷ୍ଟାଇନାଲ ବ୍ୟାକ୍ଟେରିଆ। ତ ଡିଫରେଣ୍ଟ ବ୍ୟାକ୍ଟେରିଆ ଅଛନ୍ତି ପିଲାମାନେ, ଭିଟାମିନ୍ କେ କିଏ କରୁଛି, ଭିଟାମିନ୍ B12 କରୁଛି, କିନ୍ତୁ ଇଣ୍ଟେଷ୍ଟାଇନାଲ ଯୋଉ ବ୍ୟାକ୍ଟେରିଆ ଥାଏ ସେ ଭିଟାମିନ୍ କେ କୁ ତୁମର ମାନେ ସିନ୍ଥେସିସ୍ କରିଥାଏ। ଆମେ ଯିବା 30 କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, which of the following vitamins can be synthesized by our body? ତ ଏଇଟ୍ କ୍ୱେଶ୍ଚିନ୍ ଟିକେ ଅଲଗା ପିଲାମାନେ। ଭିଟାମିନ୍ ଡିଜିଜ୍ ପିଲାମାନେ, ତା ସହିତ ତୁମର ଯେଉଁ ରହିଛି ଆଡ୍ରେନାଲ ଗ୍ଲାଣ୍ଡ, ସରି, ତୁମର ଯେତେକ ସବୁ ରହିଛି ପିଲାମାନେ, ଯେଉଁଟାକ ତୁମ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କହୁଛ ପିଲାମାନେ, ଏଇଥିରୁ ହିଁ ତୁମର ବାୟୋଲୋଜି କ୍ୱେଶ୍ଚିନ୍ ସେଟ୍ ଅପ୍ କରାହେଉଛି, ଯେଉଁଟାକ ବାୟୋଲୋଜି ପାର୍ଟରେ। ବଟନୀ କ୍ଲାସ୍ରେ ଯେତେବେଳେ ବଟନୀ ତୁମକୁ ପଢ଼େଇବି ପିଲାମାନେ, ଯେଉଁଟା 50ଟା MCQ ରହିଛି, ସେଠି ମଧ୍ୟ ବଟନୀ କଥା କହିନେବି। ତ ସମସ୍ତେ ଏଇ ଟାଇପ୍ର ପ୍ରାକ୍ଟିସ୍ କରନ୍ତୁ ମୋ ସହିତ ପିଲାମାନେ। Which of the following vitamins can be synthesized by our body? ତ ଦେଖନ୍ତୁ, ବଡି ଆମର କାହାକୁ ସିନ୍ଥେସାଇଜ୍ କରୁଛି? ଭିଟାମିନ୍ B6 କରୁଛି କି D, E, K?
ତ ଜଲ୍ଦି କୁହନ୍ତୁ କ'ଣ ହେବ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ପାଇରିଡକ୍ସିନ୍ B6 ପିଲାମାନେ। ତ କେ ତୁମେ ଜାଣିଛ, ଯୋଉଟା କିଏ କେ ର କିଏ ମୋତେ ନାଁ କହିବ ଭିଟାମିନ୍ କେ ର ତଳେ ମୋତେ କିଏ କହିବ ଗୋଟେ ବଢ଼ିଆ ନାଁଟେ ପିଲାମାନେ, ପି ରୁ ଷ୍ଟାର୍ଟ ହୁଏ ପିଲାମାନେ, ତାର ସାଇନ୍ ଯୋଉଟା ତାର ରହିଛି ତାର ନେମ୍ଟି ମୋତେ କିଏ କମେଣ୍ଟରେ କହିବ ଭିଟାମିନ୍ କେ କୁ କ'ଣ କହନ୍ତି, ଯୋଉଟା କ'ଣ ନେମ୍ ତାର। ହଁ, ଯେଉଁମାନେ ଯଦି ଦେଖିବା 30 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଯେଉଁମାନେ 1 4 କହୁଛନ୍ତି ସମସ୍ତେ ଦେଖି ନିଅନ୍ତୁ। 30 ନମ୍ବର ଡି ଯେଉଁମାନେ କହୁଛନ୍ତି 1 4 is right answer ହେବ। B6 ତା ସହିତ ତୁମର କେ ଭିଟାମିନ୍ ଡି ବଡି ଆମର ତିଆରି କରିପାରେ, ସିନ୍ଥେସିସ୍ କରିପାରେ, ତାର ଅର୍ଥ ଆମ ବଡି ତାକୁ ତିଆରି କରିପାରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ମୁଁ ତୁମମାନଙ୍କୁ କହୁଥିଲି ପିଲାମାନେ, ଯେଉଁଥିରେ ଯଦି ଆମେ ଏତେ ପର୍ଯ୍ୟନ୍ତ ପଳେଇ ଆସିଲାଣି ପିଲାମାନେ, ଯେଉଁଟାକ 30 କ୍ୱେଶ୍ଚିନ୍ସ ତକ ସମସ୍ତେ ମୋ ସହିତ ଅଛ ପିଲାମାନେ, ଜାଣିବା ପାଇଁ କି 19 ଅକ୍ଟୋବର ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଉଛି କେତେ ଫିସ୍ ଦେଇକି ଆମେ ଜଏନ୍ କରିବୁ, ସେ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ପିଲାମାନେ, ବହୁତ ମିନିମମ୍ କଷ୍ଟ ଫି ରହିଛି ତୁମର 70% ଅଫ୍ ଅଛି। ଯଦି ମୁଁ କ୍ୟାମେରାଟାକୁ ବନ୍ଦ କରିଦେବି ପିଲାମାନେ, ଦେଖନ୍ତୁ 70% ତୁମମାନଙ୍କର ଅଫ୍ ରହିଛି ପିଲାମାନେ, ଯେଉଁଥିରେ ତୁମମାନଙ୍କୁ ମିନିମମ୍ରୁ ମିନିମମ୍ କୋର୍ସ ବି ରଖାହେଇଛି। ମାତ୍ର ମୁଁ ଯଦି ତୁମକୁ କହିବି ଆମାଉଣ୍ଟ ହିସାବ କହିବି ପିଲାମାନେ, 750 ଟଙ୍କା ରହିଛି। ମୁଁ ଆଉଥରେ କହୁଛି ପିଲାମାନେ, 750 ପିଲାମାନେ, ଆଉଥରେ ସମସ୍ତେ ଶୁଣି ନିଅନ୍ତୁ, 750 ଟଙ୍କା ରହିଛି। ମୋ ସହିତ ଏପର୍ଯ୍ୟନ୍ତ ଆସିଛନ୍ତି, ଧୈର୍ଯ୍ୟ ରଖିଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଡେରି କରନ୍ତୁ ନାହିଁ ଏବଂ ମ୍ୟାଡ଼ାମଙ୍କ ସହିତ ଜଲ୍ଦି କଲ୍ କରିନିଅନ୍ତୁ। ଏଠି ଯେଉଁ ନମ୍ବରଟି ରହିଛି 9090 ନମ୍ବରଟି ସମସ୍ତେ ଦେଖି ନିଅନ୍ତୁ, 9090660256କୁ ଏବେ ସାଙ୍ଗେ ସାଙ୍ଗେ କଲ୍ କରିନିଅନ୍ତୁ। Thank you all of you ପିଲାମାନେ, ଜଏନ୍ କଲେ ତମ ସହିତ ବ୍ୟାଚ୍ରେ ଦେଖା ପିଲାମାନେ। କ୍ୱେଶ୍ଚିନ୍କୁ ଏଇ ଟାଇପ୍ର ପ୍ରାକ୍ଟିସ୍ କରନ୍ତୁ। ଆସନ୍ତୁ 31 କ୍ୱେଶ୍ଚିନ୍କୁ। Two richest known sources of edible protein କଥା କୁହନ୍ତୁ। ଯେଉଁ ଏଡିବଲ୍ ପ୍ରୋଟିନ୍ ଅଛି ପିଲାମାନେ, ଖାଇବା ଯେଉଁ ପ୍ରୋଟିନ୍ ଆମେ ଖାଉଛୁ କେଉଁଥିରେ ସଫିସିଏଣ୍ଟ ମିଳିବ? ମିଟ୍, ଏଗ୍ସ ଅଛି। ସମସ୍ତେ ମୋତେ ଏ ଅପସନ୍ ଯଦି ଦେଖିବ ସମସ୍ତେ କ୍ଲିକ୍ କରିନେବ, କିନ୍ତୁ ରାଇଟ୍ ଆନ୍ସର ହେବନି ପିଲାମାନେ। ମିଲ୍କ ଆଉ ଭେଜିଟେବଲ୍ସ ରହିଛି, ମେ ବି ହେଇପାରେ, କିନ୍ତୁ ଭେଜିଟେବଲ୍ସ ସଫିସିଏଣ୍ଟ ଭିଟାମିନ୍ ତୁମର ମିଳିବନି, ପ୍ରୋଟିନ୍ ମିଳିବନି, ସରି ପ୍ରୋଟିନ୍ ମିଳିବନି ପିଲାମାନେ। ସୋୟାବିନ୍ ଅର୍ଥାৎ ଦେଖିବା, ହଁ ସୋୟାବିନ୍, ହଁ ସାର୍ ହେଇପାରେ ସୋୟାବିନ୍। ସୋୟାବିନ୍ ସାଙ୍ଗରେ କେହି କମ୍ପିଟ୍ କରିପାରୁନାହାନ୍ତି, ତେଣୁ ଗ୍ରାଉଣ୍ଡ ନଟ୍ ହେବ ରାଇଟ୍ ଆନ୍ସର। ତୁମର ସୋୟାବିନ୍ ଏବଂ ଗ୍ରାଉଣ୍ଡ ନଟ୍ରେ ତୁମର ଏଡିବଲ୍ ପ୍ରୋଟିନ୍ ତୁମର ସଫିସିଏଣ୍ଟ ଥାଏ, ତ ଯେଉଁଟା ରାଇଟ୍ ଆନ୍ସର ହେବ 31 ସି। ତ ସମସ୍ତେ ଦେଖି ନିଅନ୍ତୁ। ଆମେ ଯିବା 31, ଯଦି ତୁମେ ସମସ୍ତେ କରିନେଲ, ଆମେ ଯିବା କେତେ ନମ୍ବର କ୍ୱେଶ୍ଚନ୍ସ ପିଲାମାନେ? 32କୁ ଯିବା। ଦେଖନ୍ତୁ 32 କ୍ୱେଶ୍ଚନ୍ସ ତୁମର କ'ଣ ଅଛି ପିଲାମାନେ? ଅନକୋଜେନ୍ କଥା ପଚାରିଛି ଯେ ରେସ୍ପନ୍ସିବଲ୍ ଫର୍ ଡ୍ୟାସ୍, ଏଡ୍ସ ସହିତ ଜଡ଼ିତ ପିଲାମାନେ, ବା ତୁମର ଟାଇଫଏଡ୍ ସହିତ ଜଡ଼ିତ, ବା ମ୍ୟାଲେରିଆ ସହିତ, ନା କ୍ୟାନ୍ସର ସହିତ? ଯଦି ଆଉ ଅପସନ୍ 32କୁ ଦେଖିବ, ଅନକୋଜେନ୍ଟା ତୁମର କାହା ସହିତ ଜଡ଼ିତ ନା କ୍ୟାନ୍ସର ସହିତ ଜଡ଼ିତ ପିଲାମାନେ, ଯେଉଁ ଯାହାଦ୍ୱାରା ଆମେ ଜାଣିପାରିବା କ୍ୟାନ୍ସର କି ନାହିଁ। ତ ଯେଉଁଟା ରାଇଟ୍ ଆନ୍ସର ଅନକୋଜେନ୍ର କ'ଣ ହେଇଯିବ ପିଲାମାନେ? ଯେଉଁଟାକ ଡି ହେଇଯିବ ରାଇଟ୍ ଆନ୍ସର। ସମସ୍ତେ ଦେଖିଲେ 32 ନମ୍ବର କ୍ୱେଶ୍ଚନ୍ସ ମୋତେ କିଏ କହିବ ପିଲାମାନେ? ମୁଁ ଯଦି ପଚାରିବି ଏଡ୍ସର ଫୁଲ୍ ଫର୍ମ ପଚାରିବି, AIDS ଯେଉଁ ଲେଖା ହେଇଛି ପିଲାମାନେ, ଏଡ୍ସର ଫୁଲ୍ ଫର୍ମ ମୋତେ କିଏ କମେଣ୍ଟରେ କହିବେ, ଜଲ୍ଦି କୁହନ୍ତୁ, ଡେରି କରନ୍ତୁ ନାହିଁ। 32 ନମ୍ବର କ୍ୱେଶ୍ଚନ୍ ଯିବା, ଦେଖନ୍ତୁ ସରି 32 କରିନେଲେ ଆମେ ଯିବା 33 ନମ୍ବର କ୍ୱେଶ୍ଚନ୍ ଯିବା ପିଲାମାନେ। ଦେଖନ୍ତୁ 33 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following disease is inheritable କଥା କହିଛି, ଯେଉଁଟା ଇନହେରିଟ୍ ହେଇପାରିବ। ଗୋଟେ କଥା ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ଗୋଟେ କ୍ୱେଶ୍ଚନ୍ସ ଦେଖିଥିଲେ ଯେଉଁଟା ହେମୋଫିଲିଆ ଥିଲା, ସେଇ ଭେରାଇଟିର ଆଉ ଗୋଟେ କ୍ୱେଶ୍ଚନ୍ସ ପିଲାମାନେ, ଲ୍ୟୁକେମିଆ ଅପସନ୍ 1 ଅଛି, କଲର ବ୍ଲାଇଣ୍ଡନେସ୍ ପିଲାମାନେ ଆଉ ଗୋଟେ ଅଛି, ମାଲିଗାନ୍ସି ଅଛି, ହେପାଟାଇଟିସ୍ ଅଛି। ତ ହେପାଟାଇଟିସ୍ ତୁମେ କହିପାରିବ କ୍ୟାନ୍ସର, ସରି ତୁମର ଯେଉଁ ଭାଇରସ୍ ଜନିତ ରୋଗ, ତ ଏଇଟା ତୁମର ହେବନି ପିଲାମାନେ। କିନ୍ତୁ କଲର ବ୍ଲାଇଣ୍ଡନେସ୍ ଦେଖିବ ଯଦି ହେମୋଫିଲିଆ ହେଲା, କଲର ବ୍ଲାଇଣ୍ଡନେସ୍ ହେଲା, ଏଗୁଡ଼ାକ ଇନହେରିଟେବଲ୍ ଡିଜିଜ୍ ପିଲାମାନେ। ତ ବି ହେବ ରାଇଟ୍ ଆନ୍ସର। ତୁମେ ସମସ୍ତେ ଜାଣିଛ, ମୋତେ ରାଇଟ୍ ଆନ୍ସର କହୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆସୁନି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ଯଥାଶୀଘ୍ର ବ୍ୟାଚ୍ରେ ଜଏନ୍ ହେଇଯାଅ, ସେଠି ମୁଁ ଡିଟେଲ୍ସ ତୁମମାନଙ୍କୁ ପଢ଼େଇବି। Which one of the following produces seeds but not flower? ତ ଜଲ୍ଦି କୁହନ୍ତୁ 34 ନମ୍ବର କ୍ୱେଶ୍ଚିନ୍ସ ଦେଇ 34ର ଅପସନ୍ ଚାରିଟା ଦେଇଛି, କିଏ ତୁମର ପ୍ରଡ୍ୟୁସ୍ କରେ ସିଡ୍ କିନ୍ତୁ ସିଏ ଫ୍ଲାୱାର ପ୍ରଡ୍ୟୁସ୍ କରିପାରେ ନାହିଁ। ତ ଏଇ ଟାଇପ୍ର ଯଦି ଦେଖିବା ଆମର ଯେଉଁ ପ୍ଲାଣ୍ଟସ୍ ଦେଖିବା, ଯିଏ ତୁମର ସିଡ୍ ପ୍ରଡ୍ୟୁସ୍ କରେ କିନ୍ତୁ ଫ୍ଲାୱାର କରେ ନାହିଁ, ତାକୁ ଆମେ କ'ଣ କହୁ? କିଏ ମୋତେ କମେଣ୍ଟରେ କହିବେ ସିମ୍ପଲ୍ ଭାଷାରେ ତାକୁ ଆମେ କ'ଣ କହୁ ଯେ ସିଡ୍ ତିଆରି କରେ କିନ୍ତୁ ଫ୍ଲାୱାର ହୁଏନି? ଜଲ୍ଦି କୁହନ୍ତୁ, ଗୋଟେ ସେପାରେଟ୍ ହୁଏ, ତ ଜଲ୍ଦି କୁହନ୍ତୁ। ଏଠି ରାଇଟ୍ ଆନ୍ସର ତୁମର କ୍ୟାସ୍ୟୁ ନଟ୍ ହେଇଯିବ। 34 ନମ୍ବର କ୍ୱେଶ୍ଚିନ୍ସ, ସରି ମୁଁ ତ କ୍ୟାସ୍ୟୁ ନଟ୍ ଭୁଲରେ କହିଦେଲି, ହଁ ତୁମର ଗ୍ରାଉଣ୍ଡ not ହେବ ପିଲାମାନେ, ଭୁଲରେ ତୁମକୁ କହିଦେଲି, ground nut is right answer ପିଲାମାନେ। ସିଡ୍ ତ ହୁଏ କିନ୍ତୁ ଫ୍ଲାୱାର ହୁଏନି। ତ ଦେଖନ୍ତୁ ଏଇ କ୍ୱେଶ୍ଚିନ୍ 34 ନମ୍ବର କ୍ୱେଶ୍ଚିନ୍ସ ଆମେ କରିନେଲେ, ଯିବା 35 ନମ୍ବର କ୍ୱେଶ୍ଚିନ୍ ଯିବା ପିଲାମାନେ। 35 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଆସନ୍ତୁ, ତଗଡ଼ା କ୍ୱେଶ୍ଚିନ୍ 35 ପିଲାମାନେ। The human body needs the following vitamins. ତମେ ଜାଣିଛ ଭିଟାମିନ୍ ଏ ବଡି ପାଇଁ ଦରକାର, କେ ଦରକାର, ଇ ଦରକାର, କେ ଦରକାର, କିନ୍ତୁ ଆମେ ତାକୁ ଆରେଞ୍ଜମେଣ୍ଟ କରିବା ଏମିତି increasing order of their requirement. Increasing order ପିଲାମାନେ, ଯେଉଁଟାକ ଅଧିକା ଦରକାର, ସରି କମ୍ ଦରକାର, ତାପରେ ଅଧିକା, ତାପରେ ତାଠୁ ଅଧିକା। ତା ଅର୍ଥ ତୁମକୁ ସଜାଇବାର ଅଛି କେଉଁ ଭିଟାମିନ୍ଟି ସବୁଠାରୁ କମ୍, ତାପରେ ତାଠୁ ଅଧିକା, ତାଠୁ ଅଧିକା, ତାଠୁ ଅଧିକା, ତ ଯେଉଁଟାକ ସର୍ବଶ୍ରେଷ୍ଠ ଉପରେ ରଖିବ। ଯଦି ଅପସନ୍ ଦେଖିବା ଯେଉଁଟାକ ଯଦି 1 2 3 4 ଦେଇଛି, ଏଠି ଅପସନ୍ ଦେଇଛି, ଡି ଅପସନ୍ ସମସ୍ତେ ଫୋକସ୍ କରନ୍ତୁ ପିଲାମାନେ। ଭିଟାମିନ୍ କେ ଆମର ଦରକାର ଯେଉଁଟାକ ସବୁଠାରୁ କମ୍, ତାପରେ ଭିଟାମିନ୍ ଇ, ତାପରେ ଭିଟାମିନ୍ ଡି, ତାପରେ ଭିଟାମିନ୍ ଏ। ତ ଏଇ ହିସାବରେ ଚାରିଟା ଯେଉଁ ଅପସନ୍ସ ରହିଛି ତାକୁ ଆମେ କରିବା। ସି କଥା ଏଠି ଦେଇନି ପିଲାମାନେ, ସି କଥା ଦେଇନି। ଏ ଡି ଇ କେ ଭିତରୁ ଯଦି ଦେଖିବା କେଟା ଆମର କମ୍ ଦରକାର, ତା ଉପରେ ଇ, ତାପରେ ଡି, ତାପରେ ଏ। ତ ସବୁଠାରୁ ଅଧିକା ଦରକାର ବଡି ପାଇଁ ଭିଟାମିନ୍ ଏ ଟି ଆମର ସଫିସିଏଣ୍ଟ ଦରକାର ବଡି ପାଇଁ, ତ ଯେଉଁଟାକ ଶାଗ ଜାତୀୟ ଜିନିଷ ତୁମେ ପାଇଯିବ। ତ ଏଇ କଥା ମୁଁ ତମକୁ କହୁଥିଲି ପିଲାମାନେ, ଯେଉଁଟା ଖୁଲାସା ତୁମ ସାମ୍ନାରେ କହିଦେଲି କି ₹750 ବ୍ୟାଚ୍ ଦେଇକି ତୁମେ ଜଏନ୍ କରିପାରିବ, ଯେଉଁଟା 70% ଯେଉଁ କୋର୍ସଟି ଅଫ୍ ଅଛି ପିଲାମାନେ, ଯେଉଁଟା ଆକ୍ଚୁଆଲି କୋର୍ସ ଫିସ୍ ଦେଖିବ ପିଲାମାନେ, ଯେଉଁଟା ତୁମମାନଙ୍କୁ ପଡ଼ୁଛି 2500। ତ ସମସ୍ତେ ଦେଖନ୍ତୁ, 2500, ₹2500 କୋର୍ସ ଫିଟି ତୁମର ଦଶହରା ପାଇଁ ସ୍ପେସିଆଲି ପିଲାମାନେ, ତୁମମାନଙ୍କ ପ୍ରିପାରେସନ୍ ପାଇଁ ପିରାମିଡ୍ କ୍ଲାସେସ୍ ତୁମମାନଙ୍କ ପାଇଁ ₹750ରେ ଓଡ଼ିଆରେ ପିଲାମାନେ ତୁମମାନେ ପଢ଼ିବ। ବେଷ୍ଟ ଟିଚର ତୁମମାନଙ୍କୁ ପଢ଼େଇବେ। ମୋ ସହିତ ମୁଁ ତ ଓନ୍ଲି ତୁମକୁ ବାୟୋଲୋଜି ପଢ଼େଇପାରେ, ଅଦର ଟିଚର ତୁମକୁ ଫିଜିକ୍ସ, କେମିଷ୍ଟ୍ରି ପଢ଼େଇବେ। ତା ସହିତ ତୁମର ଯେଉଁ କରେଣ୍ଟ ଆଫେୟାର୍ସ ପାର୍ଟ ହେଲା କି ହିଷ୍ଟ୍ରି, ଯେଉଁଟାକ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ଦରକାର ପିଲାମାନେ, ତୁମମାନଙ୍କର ସାର୍ ଅଛନ୍ତି ତୁମମାନଙ୍କ ପାଇଁ, ଯେଉଁମାନେ ବେଷ୍ଟ ଟିଚର ଯେ ଶୈଳେଶ ସାର୍ ତୁମମାନଙ୍କୁ ପଢ଼େଇବେ ପିଲାମାନେ। ତ ଅଦର ଟିଚର ମାନେ ତୁମମାନଙ୍କୁ ୱେଟ୍ କରିଛନ୍ତି କ୍ଲାସ୍ରେ। ତ ଆଉ ବେଶୀ କିଛି କହିବିନି। ସମସ୍ତେ ଏଇ ଯେଉଁ ନମ୍ବର ରହିଛି 9090 ନମ୍ବରଟି, ଆଉ ଥରେ କହୁଛି, ସମସ୍ତେ କଲ୍ କରିନିଅନ୍ତୁ ଡିଟେଲ୍ସରେ। ତ ଯେଉଁଟାକ ମ୍ୟାମ୍ଙ୍କ ସହିତ କଥା ହେଇଯାଆନ୍ତୁ, ଜଏନ୍ କେମିତି କ'ଣ କରିବ, କ'ଣ ହେବ, କେମିତି କ'ଣ କ୍ଲାସ୍ କରିବେ, ଡିଟେଲ୍ସରେ ବୁଝି ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ଦେଇଛି ହଁ, ତ ଏଇଠି ତ ମୁଁ କହୁଥିଲି ପିଲାମାନେ, ଯେଉଁ ଖୁଲାସା କଥା କହୁଥିଲି ପିଲାମାନେ, କୋର୍ସ ଫି ତୁମର ₹2500 କୋର୍ସ ଫିଟି ତୁମମାନଙ୍କ ପାଇଁ ₹750ରେ କରାହେଇଯାଇଛି। ତ ୟାଠାରୁ ବଡ଼ କଥା କିଛି ନାହିଁ ପିଲାମାନେ। ଲକଡାଉନ୍ ସଟଡାଉନ୍ ସବୁ ହଟିଯାଇଛି, ତୁମମାନଙ୍କ ପାଇଁ ସ୍ପେସିଆଲି ପ୍ୟାକ୍ ରଖାହେଇଛି ପିଲାମାନେ। ପିରାମିଡ୍ କ୍ଲାସେସ୍ର ରିକ୍ୱେଷ୍ଟ ତୁମମାନଙ୍କର ଥିଲା ପିଲାମାନେ କି ଆମେମାନେ ପଢ଼ିବୁ ପିଲାମାନେ, ଟିକେ କୋର୍ସ ଫି କମେଇ ଦିଅନ୍ତୁ। ବହୁତ କମେଇ ଦିଆଯାଇଛି ପିଲାମାନେ। ୟାଠାରୁ ଆଉ କୋର୍ସ ଫି କମେଇଲେ ପିଲାମାନେ ତ ଖରାପ ହେବ ପିଲାମାନେ। ତୁମମାନଙ୍କର ଗୋଟେ ପଢ଼ିବ, ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେବ, ଟିଚର ମାନେ ତୁମମାନଙ୍କୁ ପଢ଼େଇବେ ପିଲାମାନେ। ₹750ରେ ଗୋଟେ ଜିନ୍ ପ୍ୟାଣ୍ଟ ପିଲାମାନେ। ତ ତେଣୁକରି ତାକୁ ଯଦି ତୁମେ କିଣିବ, ଲାଇଟ୍ ଦରକାର ନା ଜିନ୍ ପ୍ୟାଣ୍ଟ ଦରକାର? ତ ସେଇଆକୁ କାଲକୁଲେସନ୍ କରି ସମସ୍ତେ ଜଏନ୍ ହେବେ, ମୁଁ ଏଇଟା ଆଶା ରଖିବି ପିଲାମାନେ ସମସ୍ତଙ୍କ ଠାରୁ। ନେକ୍ସଟ କ୍ୱେଶ୍ଚନ ଯିବା। ଦେଇଛି, the colour of bile pigment is largely derived from dash. ଯେଉଁ ତୁମେ ଜାଣିଛ, ଯେଉଁ ବାଇଲ୍ ପିଗମେଣ୍ଟ ଯେଉଁଟା ତୁମର ବଡି ପାର୍ଟ, ତୁମେ ଜାଣିଛ ଆରବିସିର 120 ଡେଜ୍ ପରେ ଡେଥ୍ ହେଲା ପରେ ହେମ୍ ଆଉ ଗ୍ଲୋବୁଲିନ୍ ପାର୍ଟଟା ଯେଉଁଟା ଥାଏ ପିଲାମାନେ, ହେମ୍ଟା ଯେଉଁଟା ତୁମର ବୋନ୍ ମ୍ୟାରୋରୁ ତିଆରି ହୁଏ, ଗ୍ଲୋବୁଲିନ୍ଟା ଯେଉଁ ପ୍ରୋଟିନ୍ ପାର୍ଟଟା ସେଟା କେଉଁଥିରେ କନଭର୍ଟ ହେଇଯାଏ? ବାଇଲ୍ ପିଗମେଣ୍ଟରେ କନଭର୍ଟ ହେଇଯାଏ, ଯେଉଁଟା ତୁମର ହଳଦିଆ କଲର ହେଇଯାଏ ପିଲାମାନେ। ଏଠି ଲେଖା ହେଇଛି ମଧ୍ୟ breakdown of hemoglobin from worn out cells. ତ ରାଇଟ୍ ଆନ୍ସର କ'ଣ ପିଲାମାନେ? ଯଦି 36 କ୍ୱେଶ୍ଚିନ୍କୁ ଯିବା ପିଲାମାନେ, ଯେଉଁଟା ରାଇଟ୍ ଆନ୍ସର ଏ ହେଇଯିବ। ସମସ୍ତେ ସିଧା ସିଧା ଦେଖିଲେ ରାଇଟ୍ ଆନ୍ସର କ'ଣ ହେବ? ସହଜ କ୍ୱେଶ୍ଚିନ୍ଟି ଥିଲା। ତାର ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି 37 ନମ୍ବର କ୍ୱେଶ୍ଚିନ୍ ଦେଇଛି, the vitamin which is generally excreted by humans urine. ତ ଦେଖନ୍ତୁ, ୟୁରିନ୍, ଆମ ହ୍ୟୁମାନ୍ ୟୁରିନ୍ରୁ କିଛି ତୁମର ବାହାରେ କ'ଣ ବାହାରେ ନା ଭିଟାମିନ୍ କିଛି ଲଷ୍ଟ ହୁଏ। ତ ସେଇ ଭିଟାମିନ୍ର ନାଁ କ'ଣ? ଦେଖନ୍ତୁ, ଯିଏ ୱାଟର ସଲ୍ୟୁବୁଲ୍ ହେଇଥିବ ତ ସେ ହିଁ ତୁମର ଏକ୍ସକ୍ରିଟ୍ ହେବ। ଏ, ଡି, ଇ, କେ ଯିଏକି ତୁମର ଫ୍ୟାଟ୍ ସଲ୍ୟୁବୁଲ୍। କିନ୍ତୁ ବି ଆଉ ସି ଯଦି ଦେଖିବା ପିଲାମାନେ, ଭିଟାମିନ୍ ବି ଆଉ ସି ଯିଏ ତୁମର ହେଉଛନ୍ତି କ'ଣ ନା ୱାଟର ସଲ୍ୟୁବୁଲ୍। ତ ୱାଟର ସଲ୍ୟୁବୁଲ୍ ଯେହେତୁ ପିଲାମାନେ, ୟୁରିନ୍ଟା ଯେହେତୁ ୱାଟର ପିଲାମାନେ, ତ ଅଲ୍ଟିମେଟଲି ତୁମେ ଆରାମସେ ଆଖି ବୁଜି କହିବ, ତ ରାଇଟ୍ ଆନ୍ସର କ'ଣ ହେବ ନା ଭିଟାମିନ୍ ସି ହେବ ରାଇଟ୍ ଆନ୍ସର। ଯଦି ବି ଅପସନ୍ ଥାନ୍ତା, ଅପସନ୍ ଦେଇନି, ତେଣୁ ସି ଏଠି ଅପସନ୍ସ ଅଛି, ତ ସି ହେବ ରାଇଟ୍ ଆନ୍ସର। ଭିଟାମିନ୍ ସି ଟି ତୁମର ୟୁରିନ୍ ଆକାରରେ ଏକ୍ସକ୍ରିଟ୍ ହୁଏ ବେଳେବେଳେ, ଭିଟାମିନ୍ ଟି ତ ଏକ୍ସକ୍ରିଟ୍ ହେଇଥାଏ। ତ ଏ, ଡି, ଇ, କେ ତୁମର ହେବ ନାହିଁ ପିଲାମାନେ। କାହିଁକି ହେବନି ପିଲାମାନେ କହିଲି। Which among the following is not a true fruit କଥା କହିଛି। ଦେଖନ୍ତୁ, ଯେଉଁ ଫ୍ରୁଟ୍ଟି ଓଭାରିରେ କ୍ରିଏଟ୍ ହୁଏ, ଯେଉଁ ଫ୍ରୁଟ୍ଟି ପିଲାମାନେ ଫୁଲର ଯେଉଁ ଫୁଲ ଅଛି ପିଲା, ଫ୍ଲାୱାରର ଓଭାରିରୁ କ୍ରିଏଟ୍ ହୁଏ, ତାକୁ ଆମେ ଟ୍ରୁ ଫ୍ରୁଟ୍ ବୋଲି କହୁ। କିନ୍ତୁ ଏଠି ନଟ୍ କଥା ପଚାରିଛି, ଫଲ୍ସ ଫ୍ରୁଟ୍। ତ ଫଲ୍ସ ଫ୍ରୁଟ୍ଟି ଆଇଦର ତୁମର କରୋଲା ବା ତୁମର କ୍ୟାଲିକ୍ସ, ତ କେଉଁଠି କ୍ରିଏଟ୍ ହେଇଥାଏ ଯେଉଁଥିପାଇଁ ତାକୁ ଆପଲ୍ କଥା ଦେଖିବା ବା ପାଲ୍ମ ହେଲା, ଦୁଇଟା ଆମେ କହିପାରିବା ପିଲାମାନେ। ଦୁଇଟାକ ଅପସନ୍ ଦେଇଛି ପିଲାମାନେ, ତେଣୁକରି ଅପସନ୍ ଏ ଅର୍ ଡି ହେଇଯିବ ରାଇଟ୍ ଆନ୍ସର, ଯିଏକି ଫଲ୍ସ ଫ୍ରୁଟ୍ ଆକାରରେ ଆସୁଛନ୍ତି, ଯେଉଁଟା ଓଭାରିରୁ କ୍ରିଏଟ୍ ହେଇନଥାନ୍ତି, ତ ଫୁଲର ଅଲଗା ପାର୍ଟରୁ କେଉଁଠି ତିଆରି ହେଇଥାନ୍ତି, ତାକୁ ଆମେ ଫଲ୍ସ ଫ୍ରୁଟ୍ ବୋଲି କହୁଛେ ପିଲାମାନେ। କ୍ଲାସ୍ରେ ଆମେ ଡିଟେଲ୍ସରେ ପଢ଼ିନେବା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ। ସିରୋସିସ୍ ଗୋଟେ ଡିଜିଜ୍ ଅଛି, ସମସ୍ତେ ଜାଣିଛ ପିଲାମାନେ। Cirrhosis is a disease that affects କେଉଁ ପାର୍ଟକୁ ଆଫେକ୍ଟ କରେ? ତ ସିଧାସଳଖ ସିରୋସିସ୍ ଡିଜିଜ୍ ଦେଖିବା, ଗୋଟେ ତୁମର ଗୋଟେ ମିନେରାଲର ଯଦି ଅଧିକା ବଡିରେ ହେଇଯାଏ, ଯେଉଁଥିପାଇଁ ତୁମକୁ ସିରୋସିସ୍ ଡିଜିଜ୍ ହୁଏ, ଯେଉଁଟା ଆଫେକ୍ଟ କରେ। ଦେଖନ୍ତୁ, ଯଦି ଆମେ ନର୍ମାଲ ଲିଭର ଦେଖିବା, ଏଠି ଦେଇଛି ତୁମର ଲିଭର ୱିଥ୍ ସିରୋସିସ୍। ଯଦି ସିରୋସିସ୍ ହେଇଯିବ କେଉଁ ଟାଇପ୍ର ହେବ? ତ ଦେଖନ୍ତୁ, ଡିଫରେଣ୍ଟ ଦୁଇଟା, ତ ଲିଭର ତ ରାଇଟ୍ ଆନ୍ସର ସମସ୍ତେ ଦେଖି ସାରିଲେଣି ପିଲାମାନେ। ମୋତେ କିନ୍ତୁ ଏଠି କିଏ କ୍ୱେଶ୍ଚିନ୍ସରେ କହିବେ ପିଲାମାନେ, ସିରୋସିସ୍ ହେବା ପାଇଁ କି ବଡିରେ କେଉଁ ମିନେରାଲଟା ଯଦି ବଢ଼ିଯିବ ତାହେଲେ ଆମକୁ ସିରୋସିସ୍ ଡିଜିଜ୍ଟି ହେବ? 39 କ୍ୱେଶ୍ଚିନ୍ସ, ମାତ୍ର 11ଟି କ୍ୱେଶ୍ଚିନ୍, ଜଲ୍ଦି ଦେଖି ନିଅନ୍ତୁ, ଆମେ ଡେରି କରିବାନି। ନେକ୍ସଟ କ୍ୱେଶ୍ଚିନ୍ କହିଛି ପିଲାମାନେ, ମିଲ୍କ, ଚିଜ୍ ଆଉ ଏଗ୍ସ ରହିଛି, ତ ଆ ଭିତରେ ସୋର୍ସ କେଉଁ ଭିଟାମିନ୍ଟି ଅଧିକା ରହିଛି ପିଲାମାନେ? କ୍ଷୀର ତ ତୁମର ଦେଇଛି ଅଣ୍ଡା, ତା ସହିତ ତୁମର ଯେଉଁଟା ଲହୁଣୀ ବୋଲି କହୁଛ ପିଲାମାନେ। ସୋର୍ସ ଅଫ୍ ଭିଟାମିନ୍ କେଉଁଥିରେ ଅଧିକା ଅଛି? B and C, A and C ତା ଦେହରେ ଅଧିକା ଥାଏ ନା ସି ଆଣ୍ଡ ଡି ନା ଏ ଆଣ୍ଡ ଡି? ତ ଜଲ୍ଦି କୁହନ୍ତୁ। 40 ନମ୍ବର କ୍ୱେଶ୍ଚିନ୍ ଆସି ପହଞ୍ଚିସାରିଲେଣି ପିଲାମାନେ। ଯଦି ତୁମେ କହୁଛ ଅପସନ୍ ଦେଖି ଦେଖିବା ଡି, ଯଦି ଆମେ ଦେଖିବା ଏ ଆଣ୍ଡ ଡି ହେବ ରାଇଟ୍ ଆନ୍ସର ପିଲାମାନେ। ଭିଟାମିନ୍ ଏ ତା ସହିତ ଡି ସଫିସିଏଣ୍ଟ ଆମାଉଣ୍ଟରେ ଥାଏ, ଯେଉଁଟାକ source of vitamins milk, cheese ଆଉ ଏଗ୍ସରେ। ତ ଦେଖି ନିଅନ୍ତୁ ସମସ୍ତେ, 40 ନମ୍ବର କ୍ୱେଶ୍ଚିନ୍ କରିନେଲେ, ତାପରେ ଯିବା 41କୁ। ଟାର୍ଗେଟ୍ କରିଛ, ମୁଁ ସମସ୍ତଙ୍କୁ କହିବି ପିଲାମାନେ, ଯେଉଁମାନେ ସିପିଏସ୍ସି ଟାର୍ଗେଟ୍ କରିଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପିଲାମାନେ କି ପ୍ରିପାରେସନ୍ ଲେଭେଲକୁ ବଢ଼େଇ ଦିଅନ୍ତୁ, ପଜିଟିଭରେ ରୁହନ୍ତୁ। ଯଦି କହୁଛନ୍ତି କି ଏକ୍ଜାମ୍ ହେଇନି, ଆମେ ଏକ୍ଜାମ୍ ବେଳେ ପଢ଼ିବା, ମୁଁ ସମସ୍ତଙ୍କୁ ଭୁଲ ପ୍ରମାଣିତ କରି ଭାଇ, ତୁମେ ନିଜେ ପଢ଼ାପଢ଼ି କର ଆଗ। କେବେ ହେବ ଏକ୍ଜାମ୍ ସେ କଥା ଏକ୍ଜାମ୍ ବାଲା।
ହିଁ କରିବେ। ଯଦି ତମେ ଫ୍ରଷ୍ଟ୍ରେସନ୍ ହେଇଯାଉଛ, ସେଟା ତୁମର ଭୁଲ ପିଲାମାନେ। ଯଦି ଯେଉଁମାନେ ଚାଲାକ ପିଲା, ଯେଉଁମାନେ ପଜିଟିଭ ପିଲା, ସେମାନେ କେବେ ବି ଏଇ ଟାଇପ୍ର କହୁନାହାନ୍ତି। ସେମାନେ ପ୍ରିପାରେସନ୍ ଲେଭେଲକୁ ବଢ଼ାଉଛନ୍ତି, କମଉନାହାନ୍ତି। ଅଲଗା ଏକ୍ଜାମରେ ମଧ୍ୟ ତାଙ୍କୁ ହେଲ୍ପଫୁଲ୍ ହେଉଛି। ଦେଖନ୍ତୁ, which of the following is a physical basis of life କହିଛି। ସିଧାସଳଖ କ୍ୱେଶ୍ଚିନ୍ସ। ସମସ୍ତେ ମାଇଟୋକଣ୍ଡ୍ରିଆ କହୁଛନ୍ତି କି ନାହିଁ? ମାଇଟୋକଣ୍ଡ୍ରିଆ ହେବନି ତ, ପାୱାର ହାଉସ୍ ମାଇଟୋକଣ୍ଡ୍ରିଆ ତ ଇଏ ତୁମର ହେବନି। ରାଇବୋଜୋମ୍ ଯିଏ ତୁମର କ'ଣ କରିଥାଏ? ପ୍ରୋଟିନ୍ ସିନ୍ଥେସିସ୍ କରିଥାଏ, ଇଏ କେବେ ବି ହେବନି। Protoplasm is your right answer. Protoplasm ହେବ ରାଇଟ୍ ଆନ୍ସର ପିଲାମାନେ, ସମସ୍ତେ ଦେଖି ନିଅନ୍ତୁ। Protoplasm is your right answer. Nucleus କେବେ ହେବନି। ନ୍ୟୁକ୍ଲିୟସ୍ ତୁମର ସେଲ୍ସର ଆମେ କହିପାରିବା କଣ୍ଟ୍ରୋଲିଂ ସେଣ୍ଟର, କଣ୍ଟ୍ରୋଲ କରିଥାଏ ସେ ପିଲାମାନେ। ତ ରାଇଟ୍ ଆନ୍ସର ତୁମର ଏଠି ପ୍ରୋଟୋପ୍ଲାଜମ ହେବ ତୁମର ଯେ ଫିଜିକାଲ ବେସିସ୍ ଅଫ୍ ଲାଇଫ୍। ତ ଦେଖନ୍ତୁ, 41 କ୍ୱେଶ୍ଚିନ୍ ଆମେ କରିନେଲେ, ଯିବା 42 କୁ ଯିବା। 42 number questions, important questions ପିଲାମାନେ। A molecule of glucose on complete oxidation yield dash ATP molecules in case of aerobic respiration. ଯଦି ଆରୋବିକ୍ ରେସ୍ପିରେସନ୍ ହେବ, ତମେ ଜାଣିଛ ସଫିସିଏଣ୍ଟ ଏନର୍ଜି ବାହାରେ। ଆରୋବିକ୍ ରେସ୍ପିରେସନଟା ମାଇଟୋକଣ୍ଡ୍ରିଆରେ ହୁଏ ପିଲାମାନେ, କିନ୍ତୁ ଆନଆରୋବିକ୍ ରେସ୍ପିରେସନ, ଯେଉଁଟା ଫର୍ମେଣ୍ଟେସନ ମଧ୍ୟ କହନ୍ତି ପିଲାମାନେ, ଯେଉଁଟା ଗ୍ଲାଇକୋଲିସିସ୍ ପ୍ରୋସେସ୍ ମଧ୍ୟ କହନ୍ତି, ଯେଉଁଟା କୋଉଠି ହୁଏ ନା ତୁମର ସାଇଟୋପ୍ଲାଜମରେ ହୁଏ ପିଲାମାନେ। ତ ଏଠି ରାଇଟ୍ ଆନ୍ସର ଦେଖିବା 36ଟା, ସମସ୍ତେ ଦେଖି ନିଅନ୍ତୁ। ଯଦି ଆମେ ଦେଖିବା କେତେଟା ଏଟିପି ବାହାରେ, 42 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଯେଉଁଟା ତୁମର 36ଟି ତୁମର ଏଟିପି ବାହାରେ। ତ ସମସ୍ତେ ମନେ ରଖ, ଡାଇରେକ୍ଟ କ୍ୱେଶ୍ଚିନ୍ ଏଠି ଆସିବ ତୁମର ଏକ୍ଜାମ୍ସରେ ପିଲାମାନେ। ଟାର୍ଗେଟ ତୁମେ କେବେ ବି ଭୁଲନି ଟାର୍ଗେଟ ପଏଣ୍ଟକୁ। Wisdom teeth normally grow during the age of dash. ଦେଖନ୍ତୁ, ଆମେ ଜାଣିଛ ତୁମର ଯେଉଁ ୱିଜଡମ୍ ଟିଥ୍ଟା ଲେଟ୍ରେ ଉଠେ ପିଲାମାନେ। ନର୍ମାଲି ତୁମେ ଯଦି କହିବ ତୁମର କାନାଇନ୍ ଟିଥ୍ ହେଲା, ଇନସିଜର ହେଲା, ପ୍ରି ମୋଲାର ହେଲା, ମୋଲାର ହେଲା, ଯେଉଁଟା ଲାଷ୍ଟ ମୋଲାର ରହିଛି ପିଲାମାନେ, ଯାହାକୁ ଆମେ ୱିଜଡମ୍ ଟିଥ୍ ବୋଲି କହୁଛେ, ଟିକେ ଡେରିରେ ଉଠିଥାଏ। ସମସ୍ତେ ଜାଣିଛ ମଧ୍ୟ ପିଲାମାନେ। ବୟସ କେତେରୁ କେତେ ଉଠିଥାଏ ପଚାରିଛି। ଯଦି ଆମେ ଅପସନ୍ ଦେଖିବା, 17ରୁ 30 ବର୍ଷ ଯେଉଁ ଅପସନ୍ଟି ଦେଇଛି ପ୍ରାୟ ଆପ୍ରୋପ୍ରିଏଟ୍ ଲାଗୁଛି। ଆକ୍ଚୁଆଲି ତୁମର 20ରୁ 25 ଇୟର୍ସ ଭିତରେ ତୁମର ଅରିଜିନ୍ ହେଇଥାଏ। ତ ଯେଉଁ ତାଙ୍କ ରାଇଟ୍ ଆନ୍ସର ଦେଖିବା, 17ରୁ 30 ହେବ ରାଇଟ୍ ଆନ୍ସର। ବି ସମସ୍ତେ ମୋ ସାର୍ ରାଜି ଅଛ? ସମସ୍ତେ କୁହନ୍ତୁ, ହଁ ସାର୍, ଆମେ ରାଜି ଅଛୁ। ବି ହେବ ରାଇଟ୍ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ତୁମମାନଙ୍କର ରିକ୍ୱେଷ୍ଟ କ୍ରମେ ମୁଁ କ୍ୱେଶ୍ଚିନ୍ସ ଆଣିକି ଆସିଛି। ତୁମର ଗୋଟେ ପାର୍ଟରେ ଆମେ କରୁଛେ ବାୟୋଲୋଜି କ୍ୱେଶ୍ଚିନ୍ସ, କିଛି କିଛି ବଟନୀ କ୍ୱେଶ୍ଚିନ୍ସ ଅଛି ପିଲାମାନେ। ନେକ୍ସଟ ପାର୍ଟଟା ରହିଛି ଓନ୍ଲି ବଟନୀ ରହିଛି। ତ ସେଠି ଠାରୁ ତଗଡ଼ା ତମକୁ ଲାଗିବ ପିଲାମାନେ। ଯଦି ଯେଉଁମାନେ ଆନ୍ସର ଆସୁଛି, ସମସ୍ତେ କମେଣ୍ଟରେ ଆନ୍ସର କରି କରି ଯାଆନ୍ତୁ। ଦେଇଛି ଆଲଜାଇମର୍ସ ଡିଜିଜ୍ କଥା ପଚାରୁଛି, in human beings is characterized by the degeneration of dash. ତ ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର ଦେଖିବା। 44 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ରାଇଟ୍ ଆନ୍ସର ତୁମର ନର୍ଭ ହେଇଯିବ ପିଲାମାନେ। ଏଇଟା ଗୋଟେ ନର୍ଭର ଡିସଅର୍ଡର ପିଲାମାନେ, ତ ବ୍ରେନ୍ଟା ତୁମର ଡିଜେନେରେଟ୍ ହୁଏ ପିଲାମାନେ। ତ ଏଠି ତୁମର ଆଲଜାଇମର ଡିଜିଜ୍ ହୁଏ। ଗୋଟେ ଡେ ତୁମର ପାଳନ କରାଯାଏ। ଯଦି ଆମେ ଦେଖିବା ସେପ୍ଟେମ୍ବର 21 ପିଲାମାନେ, ଯଦି ଆମେ ଦେଖିବା ସେପ୍ଟେମ୍ବର 21କୁ ଆଲଜାଇମର ଡେ ବୋଲି କହନ୍ତି। ସମସ୍ତେ ମନେ ରଖନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍, ଏକ୍ସଟ୍ରା କ୍ୱେଶ୍ଚିନ୍ କହିଲି, ଯୋଉଟା ଯଦି ଦେଖିବା ପିଲାମାନେ, ସେପ୍ଟେମ୍ବର 21 କଥା କହିଲି, ଯୋଉଟା ଆଲଜାଇମର ଡେ ୱାର୍ଲଡ ୱାଇଡ୍ ପାଳନ କରାଯାଏ, ତାକୁ କେମିତି କ'ଣ ବନ୍ଦ କରାଯିବା ପାଇଁକି ଆମେ କହିପାରିବା। ତାପରେ 45 ନମ୍ବର କ୍ୱେଶ୍ଚିନ୍ ଯିବା। The organ which destroys worn out RBC. କେଉଁ ଅର୍ଗାନଟି ଯୋଉଟାକ ନଷ୍ଟ ହେଇଥିବା ଆରବିସିକୁ ତୁମର ସେପାରେଟ୍ କରେ in the body of a vertebrate is dash. Pancreas କରେ, ଲିଭର କରେ, ବୋନ୍ ମ୍ୟାରୋ କରେ, ସ୍ପ୍ଲିନ୍ କରେ। ତ ଦେଖନ୍ତୁ, ଯଦି ଆମେ ଅପସନ୍ ଡି କୁ ଯିବା, ପ୍ଲିହା ଅପସନ୍ ଅଛି ପିଲାମାନେ ଡି, ଯୋଉଠି ମଧ୍ୟ କ୍ରିଏଟ୍ ହୁଏ, ତାକୁ ମଧ୍ୟ ବ୍ଲଡ୍ ବ୍ୟାଙ୍କ ମଧ୍ୟ କହନ୍ତି ପିଲାମାନେ। ସ୍ପ୍ଲିନ୍କୁ ଯୋଉଠି କ୍ରିଏଟ୍ ହୁଏ, ସେଇଠି ମଧ୍ୟ ଡେଷ୍ଟ୍ରୟ ହୁଏ। ତ ସେଥିପାଇଁ କି ଆରବିସିର ଯେଉଁ ଡେଥ୍ କଣ୍ଡିସନ, ଯୋଉଟା ଗ୍ରେଭିୟାର୍ଡ ଯଦି ଆମେ କହିପାରିବା, ସ୍ପ୍ଲିନ୍ ହେବ ରାଇଟ୍ ଆନ୍ସର। ସମସ୍ତେ ଦେଖି ନିଅନ୍ତୁ, ରାଇଟ୍ ଆନ୍ସର 45 ଡି ହେବ। ସମସ୍ତେ ଟିକେ ତରବରିଆରେ କହିଦେଉଛି, କିନ୍ତୁ ସମସ୍ତେ ଲେଖିକି ରଖନ୍ତୁ। Which of the following glands in human body is popularly called Adam's apple? A question ତ ଡାଇରେକ୍ଟଲି ଦେଖିବ ଏକ୍ଜାମ୍ସରେ। ତ ଜଲ୍ଦି କୁହନ୍ତୁ କ'ଣ ହେବ ରାଇଟ୍ ଆନ୍ସର। ଆଡାମ୍ସ ଆପଲ୍ କାହାକୁ କୁହନ୍ତି ପିଲାମାନେ? କାହା ସହିତ ଜଡ଼ିତ? ଆଡ୍ରେନାଲ ସହିତ ଜଡ଼ିତ ନା ପିଟ୍ୟୁଟାରୀ ସହିତ ଜଡ଼ିତ ନା ଥାଇରଏଡ୍ ସହିତ ଜଡ଼ିତ ନା ଥାଇମସ୍ ସହିତ ଜଡ଼ିତ? ଦେଖନ୍ତୁ, ଏଇଟାର ରାଇଟ୍ ଆନ୍ସର ତୁମର ଆଡାମ୍ସ ଆପଲ୍ କ'ଣ ହେଇଯିବ ପିଲାମାନେ? ଯୋଉଟା ତୁମର ଥାଇରଏଡ୍ ଗ୍ଲାଣ୍ଡ ହେଇଯିବ ରାଇଟ୍ ଆନ୍ସର। ତୁମର ନେକ୍ ରିଜିୟନ ତୁମର ଥାଏ, ଯୋଉଟାକ ଭଏସ୍ ବକ୍ସ ଲାରିଙ୍ଗସ୍ ପାଖରେ ପିଲାମାନେ ଥାଏ, ଯୋଉଟା ଆଡାମ୍ସ ଆପଲ୍। ଯୋଉଟା ରାଇଟ୍ ଆନ୍ସର ତୁମର କ'ଣ ହେଇଯିବ ନା thyroid gland is your right answer. 46 number question ସାରିନେଲ, ଆମେ ଯିବା 47କୁ ଯିବା। ଦେଇଛି ଲାଇଫ୍ ଅଫ୍ ଆରବିସି ପଚାରିଛି। ବହୁତ ସହଜ କ୍ୱେଶ୍ଚିନ୍ଟେ ପିଲାମାନେ, ସମସ୍ତେ କହିପାରିବ। 120 ଡେଜ୍ ବଞ୍ଚିଥାଏ କିଏ ନା ଆରବିସି ବଞ୍ଚିଥାଏ। ତ ଏଇଟା ରାଇଟ୍ ଆନ୍ସର ହେଇଯିବ ପିଲାମାନେ, ଆଉ ଅଦର ଅପସନ୍ସ କିଛି ବି ହେବନି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି 47 ଯଦି ତୁମେ କରିନେଲ, 48କୁ ଆସନ୍ତୁ। ଦ ନର୍ମାଲ ବଡି ଟେମ୍ପରେଚର କଥା କହିଛି ହ୍ୟୁମାନ୍ ବଡିର। ଦେଖନ୍ତୁ, ସେଲସିୟସରେ ପଚାରିନି, ଫାରେନହାଇଟ୍ରେ ପଚାରିଛି। ଯଦି ଆମେ ଦେଖିବା ଦୁଇଟା ଅପସନ୍ ସି ଆଉ ଡି କୁ ଦେଖିବା, ଟିକେ କନଫ୍ୟୁଜନ ଲାଗୁଛି। 96.4 degree Fahrenheit ନା 98.4 degree Fahrenheit? ତ ଜଲ୍ଦି କୁହନ୍ତୁ କ'ଣ ହେବ ରାଇଟ୍ ଆନ୍ସର। ସମସ୍ତେ ଯଦି ମୋ ସହିତ ଏପର୍ଯ୍ୟନ୍ତ ଆସିଛନ୍ତି, ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ତଳେ ଜଲ୍ଦି ଦେଇଦିଅନ୍ତୁ। 98.4 degree Fahrenheit ନା 96.4 degree Fahrenheit? ଯେଉଁମାନେ କହୁଛନ୍ତି 98.4 Fahrenheit, ସେମାନଙ୍କର କରେକ୍ଟରୁ କରେକ୍ଟ ଆନ୍ସର, 100% କରେକ୍ଟ। ତ 48 କ୍ୱେଶ୍ଚିନ୍ସ ଆମେ ସାରିନେଲେ ପିଲାମାନେ, ଯିବା 49କୁ। 49 କ୍ୱେଶ୍ଚିନ୍ସ କହିବା କଥା ପିଲାମାନେ, the fruit formed without fertilization. ମୁଁ କହିଲି ପିଲାମାନେ, ଫର୍ଟିଲାଇଜେସନ ବିନା ଫର୍ଟିଲାଇଜେସନ ଯଦି ଫ୍ରୁଟ୍ ପ୍ରଡ୍ୟୁସ୍ ହୁଏ, ଯଦି ଆମେ ଦେଖିବା, ସେଟାକୁ ଆମେ କ'ଣ କହିବା? ଆମାଇଟୋସିସ୍ କହିବା। ତ ତିନିଟା ମାଇଟୋସିସ୍ ତୁମର ହେଇପାରେ, ମେଓସିସ୍, ଆମାଇଟୋସିସ୍, ତିନିଟା ଭେରାଇଟି ରହିଛି ପିଲାମାନେ। କିନ୍ତୁ ସିଏ ନୁହେଁ ପିଲାମାନେ, ବିନା ଫର୍ଟିଲାଇଜେସନ କଥା କହୁଛି, ଯୋଉଟା ପାର୍ଥେନୋ କହନ୍ତି ପିଲାମାନେ, ପାର୍ଥେନୋଜେନେସିସ୍ କହନ୍ତି। କିନ୍ତୁ ପାର୍ଥେନୋଜେନେସିସ୍ଟା ପ୍ରୋସେସ୍ ଯୋଉଟା ହୁଏ ପିଲାମାନେ, ଯୋଉଟାକୁ ପାର୍ଥେନୋକାର୍ପି ବୋଲି କହନ୍ତି। ଯଦି ଆମେ ଦେଖିବା ଫର୍ଟିଲାଇଜେସନ ପରେ ଫ୍ରୁଟ୍ଟା ପ୍ରଡ୍ୟୁସ୍ ହେଲା, ତାକୁ ଆମେ ପାର୍ଥେନୋକାର୍ପି ବୋଲି କହିବା, ଯୋଉଟା ରାଇଟ୍ ଆନ୍ସର 49ର ଡି ହେବ ରାଇଟ୍ ଆନ୍ସର। ସି ବି ଯେଉଁମାନେ କହୁଛନ୍ତି ଟିକେ କରେକ୍ସନ୍ କରିନିଅନ୍ତୁ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର ପିଲାମାନେ ସେସନ୍ସର ଦେଇଛି, potato is an underground modification. ତୁମେ ସମସ୍ତେ ଜାଣିଛ, ମୁଁ ତୁମକୁ ଏଇ କ୍ୱେଶ୍ଚିନ୍ସଟା ମଧ୍ୟ ପ୍ରାକ୍ଟିସ୍ କରେଇଛି ଆଜିର ସେସନ୍ସରେ ମଧ୍ୟ, କିନ୍ତୁ ଏଠି କ୍ୱେଶ୍ଚିନ୍ସ ଅଲଗା ଅଛି। ସେଇଟା ଗୋଟେ ରାଇଜମ୍ସ କଥା ପଚାରୁଛି। ରାଇଜମ୍ସ ତୁମେ ଦେଖିବ ଯଦି ଅଦା ଦେଖିବା, ଅଦା ହେଲା କି ତୁମର ହଳଦୀ ହେଲା ପିଲାମାନେ, ସେଇଟା ରାଇଜମ୍ସ ଷ୍ଟ୍ରକ୍ଚର ଅଛି, ସେଥିପାଇଁ ରାଇଜମ୍ସ କୁହାଯାଉଛି। ବଲ୍ବସ୍ ଦେଖିବା, ବଲ୍ବସଟା ତୁମର ପିଆଜ ଯାଉଛି ପିଲାମାନେ, ବଲ୍ବ ଷ୍ଟ୍ରକ୍ଚର, ଏଇଟା ହେଲା ଷ୍ଟେମ୍ର modification. Tuber is your right answer ପିଲାମାନେ ହେବ, ଯୋଉଟା ତୁମର ପୋଟାଟୋ ଟ୍ୟୁବର୍ସ ଅଣ୍ଡରରେ ଆସୁଛି, ଯୋଉଟା ରାଇଟ୍ ଆନ୍ସର 50 ସି ହେଇଯିବ ରାଇଟ୍ ଆନ୍ସର। ତ ଦେଖନ୍ତୁ, ଆଜିର ସେସନ୍ ଯେଉଁ ଥିଲା ତୁମମାନଙ୍କର 50 ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଥିଲା ଡିସ୍କସନ୍ କଲି, ଯୋଉଟାକ ଏକ୍ଜାମ୍ ପାଇଁକି ତୁମକୁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଯଦି ସେତିକି ଫିଲ୍ କରୁଛ, ହଁ ସାର୍ ଆଜି ମୁଁ ବହୁତ ହେଲ୍ପଫୁଲ୍ ହେଲା, ତଳେ ଗୋଟେ ଏସ୍ ଲେଖିକି ଯାଆନ୍ତୁ ସମସ୍ତେ ପିଲାମାନେ। ଏବଂ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ମୋତେ ଆଜି ଦେଖୁଛନ୍ତି ଅଲଗା, ଯେଉଁମାନେ ଆମ ପୁରୁଣା ପିଲା ଅଛନ୍ତି ପିଲାମାନେ ବା ପିରାମିଡ଼ ପିଲା ଅଛନ୍ତି, ସେମାନେ ଗୋଟେ ଦୟା କରିକି ତ ଜଣେଇ ଦିଅନ୍ତୁ। 720, 750ର ମାତ୍ର କୋର୍ସ ଫି ରହିଛି ପିଲାମାନେ, ଯେଉଁଟା କୋର୍ସ ଫି ଥିଲା 2500 ପିଲାମାନେ। ଦଶହରାର ସ୍ପେଶାଲ ଅଫର୍ ତୁମମାନଙ୍କ ପାଇଁ ପିଲାମାନେ, ସମସ୍ତେ ୱେଟ୍ କରିଥିଲ, ଜମା ବି ଆଉ ଡେରି କରନ୍ତୁ ନାହିଁ। ତ୍ୟୋହାରର ଭାରତ ହେଉଛି ତ୍ୟୋହାରର ଦେଶ ପିଲାମାନେ, ତେଣୁକରି 750ର କୋର୍ସ ଫି ରଖାହେଇଛି ପିରାମିଡ଼ କ୍ଲାସେସ୍ ତରଫରୁ। ଓଡ଼ିଆରେ ତୁମମାନଙ୍କୁ ପଢ଼ା ହେବ, ତା ସହିତ ଟେଷ୍ଟ ତୁମକୁ ଦିଆହେବ, 10ଟା ଟେଷ୍ଟ, ତା ସହିତ କ୍ୱେଶ୍ଚିନ୍ସ ଭର୍ତ୍ତି କ୍ଲାସ୍ ଡିସ୍କସନ୍ ହେବ ପିଲାମାନେ ତୁମମାନଙ୍କ ସହିତ। Thank you all of you ପିଲାମାନେ, have you nice day. Last time ପାଇଁ କହିବି ପିଲାମାନେ, ସମସ୍ତେ ପଢ଼ାପଢ଼ି କରନ୍ତୁ, ପଜିଟିଭ୍ ଥିଙ୍କିଂ ରଖନ୍ତୁ, କେବେ ବି ପଚାରନ୍ତୁ ନାହିଁ ଏକ୍ଜାମ୍ କେବେ ହେବ। ଆମେ ଥୋଡ଼ି ନା ଆମେ ଏକ୍ଜାମ୍ କଣ୍ଡକ୍ଟ କରିବୁ, ତୁମମାନଙ୍କର ଏକ୍ଜାମ୍ସ କେବେ ହେବ ଯେଉଁଟାକ ତୁମର ଅଥରିଟି ଯିଏ ଅଛନ୍ତି ସେ ବୁଝିବେ। ଆମକୁ ପଚାର, ତୁମମାନଙ୍କୁ ପଚାର ପିଲାମାନେ, ଆମେ କେମିତି କ'ଣ ପଢ଼ିବୁ ସେ ବିଷୟରେ ପିରାମିଡ଼ କ୍ଲାସେସ୍ର ଟିଚର ମାନେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ କରିପାରିବେ। Thank you all of you, have you nice day.